ଲେଖିଛନ୍ତି ଯେ ସେ ରାଣୀଆଙ୍କର ରାଜ୍ୟରେ ସବୁଠାରୁ ବଡ଼ ହାତୀମାନେ ରହୁଥିଲେ। 20ଟି ରାଜାମାନଙ୍କର, ମାନେ ରୁଲର୍ସ ମାନଙ୍କ ମଧ୍ୟରୁ 6 ଜଣ ହେଲେ ରାଣୀ। ହେମମାଳିନୀଙ୍କ ବିଷୟରେ କେତେ ସୁନ୍ଦର ଡେସ୍କ୍ରିପସନ୍ ଅଛି। ଆଉ ଦୁଃଖର କଥା, ଆମେ କଳିଙ୍ଗର ଲୋକମାନେ ହେମମାଳିନୀଙ୍କୁ ଭୁଲି ଯାଇଛୁ। ମତର ଲକ୍ଷ୍ମୀଙ୍କର ସହଜ ଜନଟା କ୍ରିଏଟ୍ କରିଥିଲେ ଆଉ ଇନ୍ଦ୍ରଭୂତି କରିଥିଲେ ବଜ୍ରଯାନ ଆଉ ଲକ୍ଷ୍ମୀ।
ଏମାନେ ସମ୍ଭଳକର ଥିଲେ ନା?
ସେମାନେ ସମ୍ଭଳର ରାଜା ଥିଲେ ଇନ୍ଦ୍ରଭୂତି। କାହିଁକି ନା ସମସ୍ତେ ଜାଣନ୍ତି ଯେ ମାତୃଶକ୍ତି ହେଲେ ଜନ୍ମ ବି ଦେବେ, ପାଳନ କରିବେ, ଦରକାର ହେଲେ ସବୁକିଛି ଧ୍ୱଂସ ବି କରିଦେବେ ନିଜ ସନ୍ତାନ ପାଇଁ। ମାନେ ସେ ସେତିକି ପ୍ରୋଟେକ୍ଟିଭ, ସେତିକି ଷ୍ଟ୍ରଙ୍ଗ, ଆଉ ମାନେ ତାଙ୍କଠୁ ଭଳି ବଡ଼ ଶକ୍ତି ଆଉ କିଛି ନାହିଁ ଦୁନିଆରେ। ତେଣୁ ଭାବନ୍ତୁ, ଯଦି ଝିଅମାନଙ୍କୁ ସେତିକି ମହତ୍ତ୍ୱ ଦିଆ ହେଇ ରଖା ହେଇଥିଲା, ତାଙ୍କୁ ବି ସେତିକି ଇକ୍ୱାଲି ପ୍ରଥମାଷ୍ଟମୀରେ ସେଥିପାଇଁ ଅଛି।
ନାଇଁ, ଯେମିତି ମୁଁ ସବୁବେଳେ କହେ କି ଆଜିକା ଓଡ଼ିଆ ଓମେନ୍ସ ଡେ କୁ ଗର୍ବର ସହିତ ପାଳନ କରୁଛି, ରାଜରାସ୍ତାରେ ପାଳନ କରୁଛି, କିନ୍ତୁ ରଜ ପର୍ବ ଦିନ ହଁ କ'ଣ ଗୋଟେ କରିବା, ଦିନ 10ଟା ଯାଏଁ ଶୋଇକି ରହିବା, ଅତି ବେଶୀରେ ମଟନ ଟିକେ ଖାଇଦେଇକି ପାଳନ କରୁଛି। ବନସ୍ତରେ ଗଜ ଡାକିଲାଣି ଏବଂ ଆମ ଓଡ଼ିଆମାନଙ୍କ ପାଇଁ ଆମ ସବୁଠୁ ଅତି ପ୍ରିୟ ଗଣପର୍ବ ରଜର ବେଳ ପାଖେଇ ଆସିଲାଣି। ରଜ ଉପଲକ୍ଷେ ଆମେ ବହୁତ ଭାବିଲୁ କ'ଣ ଗୋଟେ ଏମିତି ଅଧ୍ୟାୟ କରିବା, କାହା ସହିତ କରିବା, ଯାହାକି ରଜ କେବଳ ରଜ ନୁହେଁ ଏବଂ ରଜ ସହିତ ଯେଉଁ ତତ୍ତ୍ୱଟି ରହିଛି, ଯେଉଁ ମହତ୍ତ୍ୱ ରହିଛି ରଜର, ତାକୁ ନେଇ ଆମେ କଥା ହେବା। ଏଇ ପରିପ୍ରେକ୍ଷୀରେ ଆମେ ଆଜି କଥା ହେଇଛେ ସୁଦୂର ଆମେରିକାରୁ ଆମ ପାଖକୁ ଆସିଥିବା ଭବପ୍ରୀତା ଦାସ ମହାଶୟଙ୍କ ସହିତ। ଯେଉଁମାନେ ମୋତେ ଜାଣିଛନ୍ତି, ମାନେ ମୋର 50%ରୁ ଅଧିକ ଜ୍ଞାନର ଭଣ୍ଡାର ଗୁରୁତୁଲ୍ୟ ସିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଜି ଆମେ ପର୍ଟିକୁଲାର ଗୋଟିଏ ଜିନିଷ ବିଷୟରେ କଥା ହେଇଛେ, ସେଇଟା ହେଉଛି ଓଡ଼ିଶାର ଇତିହାସରେ ନାରୀମାନଙ୍କ ଅବଦାନ, ଓଡ଼ିଶାର ରୟାଲ ଲେଗାସି ମାନଙ୍କ ବିଷୟରେ, ଓଡ଼ିଶାରେ ନାରୀମାନଙ୍କ ପାଠ ପଢ଼ା କେମିତି ହେଉଥିଲା ଆଗରୁ, ନାରୀମାନଙ୍କ ସହିତ ଆମ ଉପାସନା ପଦ୍ଧତି କେମିତି ନିହିତ, ଆମ ପରମ୍ପରାରେ ନାରୀମାନଙ୍କୁ କେଉଁ ମର୍ଯ୍ୟାଦା ଦିଆଯାଇଛି, ସେଇ ସବୁ ବିଷୟରେ କଥା ହେଇଛେ। ଅଧ୍ୟାୟଟି ଆଶା କରେ ସମସ୍ତଙ୍କୁ ଭଲ ଲାଗିବ। ଦୟାକରି ଜଣେଇବେ କେମିତି ଲାଗିଲା। ନାନୀ, କଥାବାର୍ତ୍ତାକୁ ସ୍ୱାଗତ। ଆଜି ଆମେ କଥା ହେବା ଆମ ମା ମାନଙ୍କ ବିଷୟରେ, ଆଈମାନଙ୍କ ବିଷୟରେ, ଜେଜେମା ମାନଙ୍କ ବିଷୟରେ, ତାଙ୍କ ଜେଜେମା ମାନଙ୍କ ବିଷୟରେ। ଆମେ ପ୍ରାୟତଃ ଯେତେବେଳେ ଗୋଟେ ରୟାଲ ଲେଗାସି କିମ୍ବା ରାଜକୀୟ ଥାଟବାଟ କଥା ହଉ, ପ୍ରାୟତଃ ସର୍ବଭାରତୀୟ ସ୍ତରରେ ମଧ୍ୟ ଜଣେ ଦି ଜଣଙ୍କୁ ଛାଡ଼ିଦେଲେ ମୋଟାମୋଟି ଭାବେ ପୁରୁଷ ପ୍ରଧାନ କଥୋପକଥନ ଗୋଟେ ହୁଏ। କିନ୍ତୁ ଆମେ ଅଲଗା। ଉତ୍କଳୀୟ ବା କଳିଙ୍ଗୀ ଇତିହାସ ଟିକେ ଏଇ ଦୃଷ୍ଟିରୁ ଆମେ, ମୁଁ ଯେମିତି କହେ, ଆମ କଥାରେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ନଥାଏ, ସବୁଥିରେ ସେ ହିଁ ଥାଏ। ଆମେ ହୋ ଯା ରହା ଇଏ ହୋ ଯା ରହା ହେ ନାହିଁ, ଆମର ସିଏ ଯାଉଛି। ତେଣୁ ଆମ ଇତିହାସକୁ ଆମ ମହିଳାମାନେ ମଧ୍ୟ ସେତିକି ରୁଦ୍ଧିମନ୍ତ କରିଛନ୍ତି। କେବଳ ଇତିହାସକୁ ନୁହେଁ, ଆମେ ଯୋଉଟାକୁ ବିହେଭିଅରିଆଲ ହିଷ୍ଟ୍ରି କହିପାରିବା କିମ୍ବା ଇଣ୍ଟାଞ୍ଜେବଲ ଲେଗାସି, ତାକୁ ସେଇଥିରେ ମଧ୍ୟ ଆମର ପୁରା ଗୋଟେ ବିଶେଷତ୍ୱଟା ବାରି ହେଇଯାଏ। ସେଇ ବିଷୟରେ କଥା ହେବା। ଆମେ ଆରମ୍ଭ କରିବା ରୟାଲ ଲେଗାସି ମାନଙ୍କ ମଧ୍ୟ ବିଷୟରେ। ପ୍ରାୟ ଲୋକ ଜାଣିଥାନ୍ତି ଭାରତର ସର୍ବପୁରାତନ ମହିଳା ସମ୍ରାଟ ହେଲେ ରଜିଆ ସୁଲତାନ। କେହି କେହି ଓଡ଼ିଶାରେ ଶୁକଦେଇଙ୍କ ବିଷୟରେ କଥା ହୁଅନ୍ତି, କିନ୍ତୁ ଅତି ପୁରାତନ ବିଷୟରେ କଥା ହେଲେ କହିପାରନ୍ତି ନାହିଁ। ଆମେ ସେଇଠୁ ଆରମ୍ଭ କରିବା, ଭୌମକର ରାଣୀମାନଙ୍କ ବିଷୟଠୁ, ତାପରେ ଆମେ ଅନ୍ୟ ଅନ୍ୟ ଦିଗକୁ ଯାତ୍ରା କରିବା। ଆପଣ ସେମାନଙ୍କ ବିଷୟରୁ କିଛି କହିବା ଆରମ୍ଭ କରନ୍ତୁ।
ନମସ୍କାର ସମସ୍ତଙ୍କୁ। ଧନ୍ୟବାଦ ଟିମ୍ କଥାବାର୍ତ୍ତାକୁ ମୋତେ ଏହି ସୁଯୋଗ ଦେବା ପାଇଁ, କଥାବାର୍ତ୍ତାରେ ନିଜର ମତ ପ୍ରସ୍ତୁତ କରିବା ପାଇଁ। ଯେପରି ସୌମ୍ୟଙ୍କର, ଆପଣଙ୍କର ଯେଉଁ ପ୍ରଶ୍ନଟି ଥିଲା, ଓଡ଼ିଶାର ବିଭିନ୍ନ ରାଜପରିବାରର ରାଣୀମାନେ ହେଲେ, ରାଜକୁମାରୀମାନେ ହେଲେ କି ଅନ୍ୟାନ୍ୟ ସମ୍ଭ୍ରାନ୍ତ ମହିଳାମାନଙ୍କର ଆମର ଓଡ଼ିଶାର ଇତିହାସ, ଓଡ଼ିଆ ଚାଲିଚଳନର, ଆମର ଓଡ଼ିଆ ସଂସ୍କୃତି ଉପରେ କେତେ କ'ଣ ପ୍ରଭାବ ରହିଛି, ସେଟା ଆମେ ପ୍ରାୟତଃ ସେ ବିଷୟରେ କିଛି କଥାବାର୍ତ୍ତା ହଉନି, ତା ବିଷୟରେ ବେଶୀ କିଛି ଉପସ୍ଥାପନା ବି ନାହିଁ। ଇତିହାସରେ ହଉ କି ଗପ ମାଧ୍ୟମରେ ହଉ, ସିନେମାରେ ହଉ, ଗୀତରେ ହଉ, ବେଶୀ କିଛି ନାହିଁ। କିନ୍ତୁ ଅନ୍ୟାନ୍ୟ ଜାଗାର ବହୁତ କିଛି ଆମେ ଦେଖୁଥାଉ। ଯେପରି ସୌମ୍ୟ ମେନସନ୍ କଲେ ଆପଣ, ତ୍ରିଭୁବନ ମହାଦେବୀଙ୍କଠୁ ଆରମ୍ଭ କରିବା। ଭୌମକରମାନଙ୍କର ରାଣୀମାନଙ୍କର ବିଷୟରେ ଯେତେ କହିଲେ କମ୍ ହେବ। ଆମେ କ'ଣ କହିବା, ଆମ ବିଷୟରେ ପୁରାତନ ପାର୍ସିଆନ୍ ଜଗ୍ରାଫର୍ସ ମାନେ ଲେଖିଛନ୍ତି। ଇନଫ୍ୟାକ୍ଟ ଆମେମାନେ ଯେତେବେଳେ ଜାଣିନଥିଲେ, ଭୁଲି ଯାଇଥିଲେ, ଆମେ ଆମ ସ୍ମୃତିରୁ ବିସ୍ମୃତ ହେଇଯାଇଥିଲେ, ଆମେ ପାଉଛେ ପୁରାତନ ପର୍ସିଆନ କାହାଣୀମାନଙ୍କରେ ଆମ ରାଣୀମାନଙ୍କ କଥା। ଇବନ୍ ଖୋରଦାଦବେ ବୋଲି ଜଣେ ପର୍ସିଆନ ଜଗ୍ରାଫର ଥିଲେ। ସେ ଆରାଉଣ୍ଡ ଷଷ୍ଠରୁ ନବମ ଶତାବ୍ଦୀ ପର୍ଯ୍ୟନ୍ତ, ମାନେ ଖ୍ରୀଷ୍ଟାବ୍ଦ ଷଷ୍ଠରୁ ନବମ ଶତାବ୍ଦୀ ପର୍ଯ୍ୟନ୍ତର ଭାରତର ବିଭିନ୍ନ ବିବରଣୀ ସେ ଲେଖିଛନ୍ତି। ତା ଦେହରେ ସେ ଓଡ଼ିଶାର ଯେଉଁ ବର୍ଣ୍ଣନା ଦେଇଛନ୍ତି, ସେଥିରେ ଭୌମକରମାନଙ୍କର ରାଣୀଙ୍କୁ ରାଣିଆ ବୋଲି ସମ୍ବୋଧନ କରିଛନ୍ତି ଆଉ ଲେଖିଛନ୍ତି ଯେ ସେ ରାଣିଆଙ୍କର ରାଜ୍ୟରେ ସବୁଠାରୁ ବଡ଼ ହାତୀମାନେ ରହୁଥିଲେ। ତାଙ୍କୁ କୁହାଯାଇଛି ବୁଜୁର୍ଗ, ମାନେ ଅଜିମ ବୁଜୁର୍ଗ ପିଲି। ପିଲି ହେଲା ପର୍ସିଆନରେ ଏଲିଫେଣ୍ଟସ୍, ମାନେ ହାତୀ। ଅଜିମ ବୁଜୁର୍ଗ ମାନେ ବହୁତ ହଁ, ମାନେ ବୁଜୁର୍ଗ ମାନେ old or like large and great ଟାଇପ୍ର ଜିନିଷ।
ବଡ଼, ରୟାଲ।
ସେଇ ଭାଷାରେ ସେ ତାକୁ ବର୍ଣ୍ଣନା କରିଛନ୍ତି। ସେ ଏମିତି ବି ବର୍ଣ୍ଣନା କରିଛନ୍ତି ଯେ ଏଇ ରାଜ୍ୟର ଯିଏ ମାନେ ସାମ୍ରାଜ୍ଞୀ, ସେ ନିଜକୁ କାହାଠୁ ବି ଛୋଟ ମାନୁନଥିଲେ। ସେ ନିଜର ମାନେ ତାଙ୍କର ନିଜ ବିଷୟରେ ଥିଲା ଯେ ଆମେ ମାନେ ଆମର ସବୁଠୁ ଉତ୍କୃଷ୍ଟ ରାଜ୍ୟ। ତାଙ୍କର 3 ଲକ୍ଷର ସେନା ସୈନ୍ୟ ସାମନ୍ତ ଥିଲେ। ଏସବୁ ବିଷୟରେ ଇବନ୍ ଖୋରଦାଦବେ ଲେଖିଛନ୍ତି। ଆମେ ଭୌମକରମାନଙ୍କ ବିଷୟରେ ଆମ ନିଜ ଇତିହାସକାରମାନଙ୍କଠୁ ବି ଜାଣିବାକୁ ପାଉ। ତ୍ରିଭୁବନ ମହାଦେବୀ ବହୁତ ସୁନ୍ଦର ରାଜ୍ୟ ସମ୍ପାଦନ କରୁଥିଲେ। ତାଙ୍କ ସମୟରେ ମୃଦୁ କର ସେ ଦେଇଥିଲେ ତାଙ୍କର ପ୍ରଜାମାନଙ୍କୁ। ବହୁତ ସୁନ୍ଦର ଆଡମିନିଷ୍ଟ୍ରେସନ ଥିଲା। ତାଙ୍କ ରାଜ୍ୟରେ ମହିଳାମାନେ ବି ଉଚ୍ଚଶିକ୍ଷିତା ହେଉଥିଲେ ଆଉ ମହିଳାମାନଙ୍କର ବହୁତ କିଛି ସ୍ୱାଧୀନତା ଥିଲା, ଯାହା ବି ତାଙ୍କର କରିବାର ଇଚ୍ଛା କରିପାରୁଥିଲେ। କେବଳ ତ୍ରିଭୁବନ ମହାଦେବୀ ନୁହନ୍ତି, ସେଇ ରାଜବଂଶରେ 20ଟି ରାଜାମାନଙ୍କର, ମାନେ ରୁଲର୍ସ ମାନଙ୍କ ମଧ୍ୟରୁ ଛଅ ଜଣ ହେଲେ ରାଣୀ।
ରାଣୀ।
ଆଉ ରାଣୀ ନୁହେଁ, ଏମିତି ନୁହେଁ ଯେ ରାଜାଙ୍କର ଝିଅ ହିଁ କେବଳ ରାଣୀ ହେଉଥିଲେ। ତା ଦେହରେ ମାନେ ଶାଶୁ ଅର୍ ମାନେ ବୋହୂ, ପିଇସି ଅର୍ ମାଉସୀ, ସେଇଭଳି ଲୋକମାନେ ବି ରାଣୀ ହେଇପାରିଛନ୍ତି।
ବୋହୂ।
ତେଣୁ ତ୍ରିଭୁବନ ମହାଦେବୀଙ୍କ ଛଡ଼ା ଦାଣ୍ଡି ମହାଦେବୀ, ଗୌରୀ ମହାଦେବୀ, ବକୁଳ ମହାଦେବୀ, ପୃଥିବୀ ମହାଦେବୀ, ଏମିତି ଆହୁରି ବି ପାଞ୍ଚ ଜଣ ରାଣୀ ଅଛନ୍ତି।
ପୃଥିବୀ ମହାଦେବୀ। ଅଛନ୍ତି। ଇଏ ହେଇଗଲେ ଭୌମକର ରାଣୀମାନଙ୍କ ବିଷୟରେ। ଆମେ ଆଉ ଟିକେ ପଛକୁ ଯାଇକି ଯଦି କଥା ହେବା ଅନ୍ୟାନ୍ୟ ରାଣୀମାନଙ୍କ ବିଷୟରେ, ଯେମିତିକି ଆମର ତ ଏଇଠି ବୌଦ୍ଧ ଧର୍ମର ଗୋଟେ ସେକ୍ଟର ପ୍ରବର୍ତ୍ତକ ମଧ୍ୟ ଓଡ଼ିଶାର, ସେଇମାନଙ୍କ ବିଷୟରେ କିଛି କହିବେ?
ନିଶ୍ଚୟ। ଭୌମକର ରାଜବଂଶରେ ଉଭୟ ବୌଦ୍ଧ ଏବଂ ହିନ୍ଦୁ, ଯାହାକୁ ଆଜିକାଲି ଆମେ ହିନ୍ଦୁ କହୁଛେ, ଅଥବା ବୈଷ୍ଣବ ଶୈବ ମତର ବି ରାଜାରାଣୀମାନେ ଥିଲେ। କିନ୍ତୁ ତାଙ୍କ ପୂର୍ବରୁ ଆଉ ତାଙ୍କ ସମକକ୍ଷ ବି କିଛି ସମୟରେ ଓଡ଼ିଶାରେ ବୌଦ୍ଧ ଧର୍ମର ପ୍ରଚଳନ ବହୁତ ଅଧିକ ଥିଲା। ଆଉ ସେଇ ସମୟରେ ଆମେ ଦୁଇ ଜଣ ରୟାଲ ଲେଡ଼ିଜ୍ ମାନଙ୍କ ବିଷୟରେ ଯଦି ନ କହିବା, ଦୁଇ ଜଣ ରାଜକୁମାରୀ ଆଉ ଜଣେ ରାଣୀ, ତାଙ୍କ ବିଷୟରେ ନ କହିବା, ତାହେଲେ ଏଇଟା ଗୋଟେ ମାନେ ଆମର
ଅଧୁରା ରହିଯିବ କଥାବାର୍ତ୍ତାଟା।
ଏ କଥାଟା ଆମର ପୁରା ହେବ ନାହିଁ। କାହିଁକି ନା ଆମେ ରାଜକୁମାରୀ ହେମମାଳାଙ୍କ କଥାଟା ନିହାତି ଭାବରେ ଏଇ ସମୟରେ ସ୍ମରଣ କରିବା କଥା। ରାଜକୁମାରୀ ହେମମାଳା ବୋଧ ହୁଏ ତୃତୀୟ ଶତାବ୍ଦୀ କି ଚତୁର୍ଥ ଶତାବ୍ଦୀର ସମୟ। ସେ ସମୟରେ ଓଡ଼ିଶାରୁ, ଉତ୍କଳ କଳିଙ୍ଗରୁ, କଳିଙ୍ଗରେ ଯେତେବେଳେ ଦନ୍ତପୁରରେ ଗୋଟେ ମନ୍ଦିର ଥିଲା, ଅତି ସୁନ୍ଦର ରମ୍ୟ ମନ୍ଦିର ତିଆରି କରିଥିଲେ ବ୍ରହ୍ମଦତ୍ତ ତାଙ୍କର ବହୁ ଶତାବ୍ଦୀ ଆଗରୁ।
ଜଷ୍ଟ ଅଟକଉଛି ଏଠି। ଦନ୍ତପୁର ହେଲା ଆମ ବର୍ତ୍ତମାନର ପ୍ରେଜେଣ୍ଟ ଆନ୍ଧ୍ରପ୍ରଦେଶ ଆଣ୍ଡ ତତ୍କାଳୀନ କଳିଙ୍ଗର ମଞ୍ଜୁଷା ଅନ୍ତର୍ଗତ ଗୋଟେ ଜାଗା। ସେ ଜାଗାର ପର୍ଟିକୁଲାର ନାଁଟା ମୋର ମନେ ପଡୁନି, ଆମେ ଦେଇଦେବା, ଡିସ୍କ୍ରିପସନରେ ଦେଇଦେବା ସେ ଜାଗାର ନାଁ ଆଜ୍ଞା।
ଦନ୍ତପୁରର ବହୁତ କିଛି ମାନେ ଡେସ୍କ୍ରିପସନ ଅଛି। ଆପଣ ଯେତେବେଳେ ବୌଦ୍ଧ ଟେକ୍ସଟ ମାନଙ୍କରେ ଦେଖିବେ, ଦନ୍ତପୁର ବିଷୟରେ ବହୁତ ଭଲ ଭାବରେ ମେନସନ୍ ଅଛି କି କଳିଙ୍ଗର ରାଜଧାନୀ ଥିଲା। ଆଉ ବୁଦ୍ଧଙ୍କ ସମୟରୁ ବି ଯେତେବେଳେ ବୁଦ୍ଧଙ୍କର ମହାପରିନିର୍ବାଣ ହେଇଥିଲା, ତାଙ୍କର ଗୋଟେ ଦନ୍ତ ଅସ୍ଥିକୁ କ୍ଷମା ଦେଇଥିଲେ ବ୍ରହ୍ମଦତ୍ତ ରାଜାଙ୍କୁ, ଯିଏକି ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ କଳିଙ୍ଗରେ। ଆଉ ସେଇ କଳିଙ୍ଗର ସେଇ ଭବ୍ୟ ମନ୍ଦିରରେ ଦନ୍ତ ଅସ୍ଥି କାଳ କାଳ ଧରି ପୂଜା ପାଇଲା ଅତି କେତେ ଶତାବ୍ଦୀ ଯାଏଁ। କିନ୍ତୁ ତୃତୀୟ ଚତୁର୍ଥ ଶତାବ୍ଦୀ ବେଳକୁ କିଛି ଗୋଟେ ଘଟଣା ଘଟିଲା ଏଇ ସମୟର ପଲିଟିକାଲ ପଟଭୂମିରେ, ଯେତେବେଳେ ସେଇ ସମୟର ତତ୍କାଳୀନ କଳିଙ୍ଗ ରାଜା ଗୁହଶିବ ତାଙ୍କୁ ସେଇ ଦନ୍ତ ଅସ୍ଥିର ସୁରକ୍ଷା ପାଇଁ ତାଙ୍କୁ ସେଇ ଦନ୍ତ ଅସ୍ଥିଟିକୁ ସୁଦୂର ସିଂହଳ ରାଜ୍ୟକୁ ପଠାଇବାକୁ ପଡ଼ିଲା। ସେତେବେଳେ ସିଂହଳ ଥିଲା ବୌଦ୍ଧ ଧର୍ମର କେନ୍ଦ୍ର, ବହୁତ ଷ୍ଟ୍ରଙ୍ଗ ହୋଲ୍ଡ ଥିଲା।
କେନ୍ଦ୍ର ଗୋଟେ।
ସେଠିକାର ରାଜା ରାଜପରିବାର ସାଙ୍ଗରେ କଳିଙ୍ଗର ସଦାବେଳେ ସର୍ବଦା ଭଲ ରିଲେସନ ଥାଏ। ତେଣୁ ସିଏ କେମିତି ପଠେଇବେ, ପଠେଇଲେ ଦନ୍ତ ଅସ୍ଥିର କିଛି କ୍ଷତି ନ ହଉ, ତାକୁ ସେ ବହୁତ ଗୁହ୍ୟ ଭାବରେ ପଠେଇଲେ। ତାଙ୍କ ନିଜ କନ୍ୟା ରାଜକୁମାରୀ ହେମମାଳା, ତାଙ୍କୁ ସେ ସେଇଟା ଦନ୍ତ ଅସ୍ଥିଟି ଦେଲେ। ଆଉ ରାଜକୁମାରୀ ହେମମାଳା ତାଙ୍କର ବିସ୍ତୃତ କେଶରେ ତାକୁ ଲୁଚାଇକି ସେ ତାକୁ ତାଙ୍କର ସ୍ୱାମୀ, ତାଙ୍କର ପତି ଦନ୍ତ କୁମାରଙ୍କ ସହିତ ସୁଦୂର ସିଂହଳକୁ ଯାତ୍ରା କଲେ ଆଉ ତାକୁ ନେଇ ସିଂହଳର ରାଜାଙ୍କୁ ଦେଲେ। ସେଠି ସେଇଟା ଆଜି ପର୍ଯ୍ୟନ୍ତ ପୂଜା ପାଉଛି ଦଲଦା ମାଲିଗାୱା ଟେମ୍ପଲ ଅଫ୍ ଟୁଥ୍ ରେଲିକ୍ରେ, ସେଇ ସେମ୍ ଦନ୍ତ ଅସ୍ଥି ଯୋଉଟା ଆମର କଳିଙ୍ଗରୁ ରାଜକୁମାରୀ ହେମମାଳା କେତେ କଷ୍ଟ ସହି, କେତେ ଡେଞ୍ଜର
ସେ କେତେ ସୁନ୍ଦର ଷ୍ଟୋରି। ଇଏ ପଳାଇଲେ ଯୋଉ କ୍ରିଚର ମାନଙ୍କ ନାଁ ଲେଖା ହେଇଛି, ସେଇ creature ମାନଙ୍କ ନାଁ।
ଆପଣ ଆପଣ ଯଦି ଦତ୍ତବଂଶ ପଢିବେ, ସିଂହଳର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେଟା ଟେକ୍ସଟ, ସେଟାର ଇଂଲିଶ ଟ୍ରାନ୍ସଲେସନ ଅତି ସହଜରେ ମିଳିଯାଉଛି।
ଦତ୍ତବଂଶ।
ଆପଣ ଦତ୍ତବଂଶ ପଢିଲେ ହେମମାଳୀଙ୍କ ବିଷୟରେ କେତେ ସୁନ୍ଦର ଡେସ୍କ୍ରିପସନ ଅଛି। ଆଉ ଦୁଃଖର କଥା, ଆମେ କଳିଙ୍ଗର ଲୋକମାନେ ହେମମାଳୀଙ୍କୁ ଭୁଲି ଯାଇଛେ, କିନ୍ତୁ ଆପଣ ଏବେ ବି ସିଂହଳ ଯାଆନ୍ତୁ, ରାଜକୁମାରୀ ହେମମାଳା, ତାଙ୍କୁ ସେମାନେ ହେମମାଳୀ ବୋଲି ଡାକନ୍ତି ଶ୍ରଦ୍ଧାରେ। ଆଉ ଦନ୍ତଙ୍କର ଆପଣ ମୂର୍ତ୍ତି ପାଇବେ, ତାଙ୍କ ବିଷୟରେ ସିନେମା, ବହି, ଛୋଟ ପିଲାମାନେ ସୁଦ୍ଧା ତାଙ୍କର ଗପ ଜାଣିଛନ୍ତି। କିନ୍ତୁ ଦୁଃଖର କଥା, ଆମେମାନେ ହେମମାଳୀକୁ ଭୁଲି ଯାଇଛେ। ଏବେ ସମୟ ଆସିଲାଣି ଏଇସବୁ ନାଁକୁ ଆମେ ଆଉ ଥରେ ପୁନରୁଦ୍ଧାର କରି ଆଉ ଥରେ ଆମ ସ୍ମୃତିରେ ଜୀବିତ ରଖିବା।
କିନ୍ତୁ ଜଷ୍ଟ ଆପଣ ଲକ୍ଷ୍ମୀଙ୍କରଙ୍କ ପାଖକୁ ଯିବା ପୂର୍ବରୁ ମୁଁ କହିବି ଆଉ ଗୋଟିଏ କଥା। ଆପଣ ଦତ୍ତବଂଶ କଥା କହିଲେ, ମହାବଂଶ ମଧ୍ୟ ଆଉ ଗୋଟିଏ। ଏ ବିଷୟରେ ଆମେ ଆଗରୁ କଥା ବି ହେଇଛେ କି these are Sri Lankan books, text, ଆଉ ସେଗୁଡ଼ିକୁ ସେମାନେ ଇତିହାସ ଆଖ୍ୟା ଦେଇଛନ୍ତି। କିନ୍ତୁ ଆମେ ଏଠି ଆମର ଯୋଉ ଇତିହାସ ଗୁଡ଼ିକ ଅଛି, ସିଏ ରାମାୟଣ କୁହନ୍ତୁ, ମହାଭାରତ କୁହନ୍ତୁ, ଆମେ ତାକୁ ମାଇଥୋଲୋଜିର ଆଖ୍ୟା ଦେଇ ଦେଇଛେ। କିନ୍ତୁ ଶ୍ରୀଲଙ୍କାରେ ଦେଖିବେ, ତାଙ୍କର ବହି ଗୁଡ଼ିକ, ଦତ୍ତବଂଶ ହେଇଗଲା, ମହାବଂଶ ହେଇଗଲା, ସେଗୁଡ଼ାକୁ ସେମାନେ ଇତିହାସ ଆକାରରେ ପଢନ୍ତି।
ତାଙ୍କର ସିଂହଳ ଇତିହାସ
ସିଂହଳ ଇତିହାସରେ ସେଇଟା ଦେଖନ୍ତି, ଯୋଉଟା ଗୋଟେ ବହୁତ ଭଲ ଜିନିଷ। ଆଜ୍ଞା, ଲକ୍ଷ୍ମୀଙ୍କର।
ଆଉ ଗୋଟେ ବୌଦ୍ଧ ଧର୍ମର ଆଉ ଗୋଟେ ବୌଦ୍ଧ ମତର ରାଜକୁମାରୀ, ତାଙ୍କ ନାଁ ହେଲା ଲକ୍ଷ୍ମୀଙ୍କରା। ତାଙ୍କ ବିଷୟରେ ବି ସ୍ମୃତିରୁ ଆମେ ବିସ୍ମୃତ ହେଇଯାଇଛେ। ଲକ୍ଷ୍ମୀଙ୍କରା, ତାଙ୍କ ଭାଇ ରାଜା ଇନ୍ଦ୍ରଭୂତି, ସେମାନେ ବଜ୍ରଯାନ ବୌଦ୍ଧ ମତର ଯୋଉ ବଜ୍ରଯାନ ମତଟି, ଯୋଉଟାକୁ ଆମେ ତାନ୍ତ୍ରିକ ବୁଦ୍ଧିଜିମ୍ ବୋଲି ବି କହୁଛେ ଇଂରାଜୀରେ, ସେଇ ମତର ଲକ୍ଷ୍ମୀଙ୍କର ସହଜଯାନଟା କ୍ରିଏଟ୍ କରିଥିଲେ ଆଉ ଇନ୍ଦ୍ରଭୂତି କରିଥିଲେ ବଜ୍ରଯାନ। ଆଉ ଲକ୍ଷ୍ମୀ
ଏମାନେ ସମ୍ଭଳକର ଥିଲେ ନା?
ସେମାନେ ସମ୍ଭଳର ରାଜା ଥିଲେ ଇନ୍ଦ୍ରଭୂତି। ସମ୍ଭଳକୁ ବହୁତ ରିସର୍ଚ୍ଚର ଆଉ ହିଷ୍ଟୋରିଆନ ମାନେ ଆମର ପ୍ରେଜେଣ୍ଟ ଡେ ସମ୍ବଲପୁର ରିଜନ ସାଙ୍ଗରେ ଇକ୍ୱେଟ୍ କରିଥାନ୍ତି। ଆଉ କେତେଜଣ ପାଶ୍ଚାତ୍ୟ ହିଷ୍ଟୋରିଆନ ମାନେ ଅଫକୋର୍ସ ସମ୍ଭଳକୁ ସେମାନେ ସୁଦୂର ଆଫଗାନିସ୍ତାନ ଆଉ କେଉଁ କେଉଁ ଜାଗାର ବି କହିକି ରଖିଛନ୍ତି। ବଟ୍ ଆମ ପାଖରେ ଆମ୍ପଲ୍ ଏଭିଡେନ୍ସ ଅଛି, ଆମେ କହିପାରିବା ଯେ ସମ୍ଭଳଟା ଆମର ସମ୍ବଲପୁର ରିଜନ, ଏନସିଏଣ୍ଟ ସମ୍ବଲପୁର ରିଜନ ସାଙ୍ଗରେ ଇକ୍ୱେଟେବଲ୍ ବୋଲି। ଆଚ୍ଛା, ଲକ୍ଷ୍ମୀଙ୍କର ହେଲେ ରାଜା ଇନ୍ଦ୍ରଭୂତିଙ୍କର ଭଉଣୀ, ଯେ ସମ୍ଭଳ ରାଜ୍ୟର ରାଜା। ତାଙ୍କର ବିବାହ ହେଇଥିଲା ଜଳନ୍ଧରଙ୍କ ସାଙ୍ଗରେ ବା ପାଖର ସ୍ୱର୍ଣ୍ଣ, ତାଙ୍କର ଯୋଉ ଏବେର ଯୋଉଟା ସୋନପୁର, ସେଇ ରିଜନର ରାଜାଙ୍କ ସାଙ୍ଗରେ ତାଙ୍କର ବିବାହ ହେଇଥିଲା।
ରାଜାଙ୍କ ସହିତ।
ସେ କିନ୍ତୁ ବୌଦ୍ଧ ଧର୍ମର ନଥିଲେ, ସେ ଥିଲେ ନନ୍ ବୌଦ୍ଧ, ଯୋଉଟାକି ଆଜିକା ଡେଟ୍ର ହିନ୍ଦୁ ଧର୍ମ। ଶୈବ ହେଇଥାଇ ପାରନ୍ତି, ଶାକ୍ତ ହେଇଥାଇ ପାରନ୍ତି, ସେଇ ସମୟରେ ହିନ୍ଦୁ ଧର୍ମର ରାଜା। ତାଙ୍କର ବିବାହ ହେଲା ପରେ ସେ ଯେତେବେଳେ ତାଙ୍କର ଶାଶୁଘରକୁ ଗଲେ, ରାସ୍ତାରେ ସେ କିଛି କିଛି ଦେଖିଲେ, ଯେମିତି ଆମେ ଗୌତମ ବୁଦ୍ଧଙ୍କର ଷ୍ଟୋରିରେ ଶୁଣିଛେ, ସେ ରାସ୍ତାରେ କେତେ ଜିନିଷ ଦେଖିଥିଲେ ଯାହା ଯୋଗୁଁ ତାଙ୍କର ମନଟା ବଦଳିଥିଲା ଆଉ ସେ ମେଡିଟେସନ କରିବାକୁ କି ତାଙ୍କର ସାଂସାରିକ ଲାଇଫଟା ତ୍ୟାଗ କରିବାକୁ ଭାବିଥିଲେ। ଲକ୍ଷ୍ମୀଙ୍କର ବି ସେଇଭଳିଆ ହେଇଥିଲା। ସେ ବାହା ହେଇକି ଘରକୁ ଗଲେ, ଶାଶୁ ଘରକୁ, ସେଠି ଯାଇକି ତାଙ୍କୁ ମନ ଲାଗିଲାନି। ସେ ନିଜକୁ ଗୋଟେ କୋଠରୀରେ ବନ୍ଦ କରି ସେ କହିଲେ କୌଣସି ତାଙ୍କୁ ସାଂସାରିକ ଜିନିଷ ଦରକାର ନାହିଁ। ଏମିତି ହେଇକି ସେ ଘର ଛାଡ଼ି, ତାଙ୍କର ରାଜମହଲ ଛାଡ଼ି ସେ ଗୋଟେ ଜାଗାରେ ଯାଇ ସାଧନା କଲେ ଆଉ ତାଙ୍କୁ ମହାସିଦ୍ଧି ମିଳିଥିଲା। ଆଉ ମହାସିଦ୍ଧ ଲକ୍ଷ୍ମୀଙ୍କର ହେଲେ ସେ। ଆଉ ତାଙ୍କର ସହଜଯାନ ଯେଉଁ ମତଟା, ତାର ବହୁତ ଫଲୋଅର୍ସ ମାନେ ହେଲେ ସ୍ତ୍ରୀ ଲୋକମାନେ। ତେଣୁ ଆପଣ ଓଡ଼ିଶାର ଯୋଉଟା ସାଧାରଣ ଲେଭେଲରେ ଯୋଉ ବୌଦ୍ଧ ତନ୍ତ୍ରଟା ଦେଖିବେ, ବହୁତ ସ୍ତ୍ରୀ ଲୋକମାନେ, ମହିଳାମାନେ ତାର ମାନେ ଉପାସକ ଥିଲେ ଆଉ ଲକ୍ଷ୍ମୀଙ୍କର ସେମାନେ ଫଲୋୟର।
ଯେତିକି ତାଙ୍କ ପରେ ମହାସିଦ୍ଧା ମାନେ ଆସିଲେ, ତାଙ୍କ ଭିତରୁ ଅନେକ ମହିଳା ଥିଲେ।
ଯେମିତି ନିତେଇ ଧୋବଣୀ, ଯୋଉ ଆମେ ସାତ ଭଉଣୀମାନଙ୍କ କଥା କହୁ, ଧରି ନିଅନ୍ତୁ କୁଆଁରୀ ପାଟଣ ସାତ ଭଉଣୀମାନେ, ନିତେଇ ଧୋବଣୀ, ପିତେଇ ସୌରୁଣୀ, ଲୌକୁଟି ଲୌରୁଣୀ, ଏମିତି ଯୋଉ ସାତ ଭଉଣୀଙ୍କ କଥା ଆମେ କହୁ, ସେଇ ସବୁ ଯୋଉ ତନ୍ତ୍ର, ତାପରେ ସହଜଯାନର ଯୋଉ ବୌଦ୍ଧ ତନ୍ତ୍ର, ଯୋଉ କମନ ଲୋକମାନଙ୍କ ଭିତରେ, ସାଧାରଣ ଲୋକମାନଙ୍କ ଭିତରେ, ଜାତିମାନଙ୍କ ଭିତରେ ତାର ବହୁତ ପ୍ରଚଳନ ହେଇଥିଲା। ତେଣୁ ଏମାନେ ବି ରୟାଲ ଫ୍ୟାମିଲିର, ଏମାନଙ୍କ ବିଷୟରେ ବି ଆମେ ନିହାତି ମେନସନ କରିବା।
ଆଉ ଗୋଟେ କଥା, ଏଇଟା ମେ ବି ମୋ ନିଜ ଅଣ୍ଡରଷ୍ଟାଣ୍ଡିଂ ହେଇଥାଇପାରେ, ସହଜଯାନର ବହୁତ ଗୁଡ଼ିଏ ଆସ୍ପେକ୍ଟ ମେନ୍ ଲାଇନ୍ ବୁଦ୍ଧିଜିମ୍ର ନୁହେଁ, ଯୋଉଟା କି ଆପଣ କହିବା ଏଇ ମାନେ ଦେଶଜ ଧର୍ମ ହଉ, ମାନେ ଆମର ଏଠି ଚାଲିଥିବା ଆଦିବାସୀ ଧର୍ମ ହଉ କିମ୍ବା ବୈଦିକ ଧର୍ମ ହଉ, ସେଇଥିରୁ ମଧ୍ୟ ବହୁତ ଗୁଡ଼ିଏ it's mixture, ହଁ, ଏଇ ମାଟିର ହେଇକି, ସେ ମିକ୍ସଚର ହେଇକି ଯୋଉଟା ବାହାରିଲା, ବେଷ୍ଟ ଅଫ ଅଲ୍ the
ଲୌକିକ, ପୁରା ପୁରା ଲୋକମାନଙ୍କ ସାଙ୍ଗେ, ସେଥିପାଇଁ ଲୋକମାନଙ୍କ ଭିତରେ ଆର ପପୁଲାରିଟି ବି ବହୁତ ଅଧିକ ହେଇଥିଲା।
ବହୁତ ଅଧିକ ହେଇଥିଲା।
ଏଇମାନଙ୍କ ଛଡା ମୁଁ କେବଳ ବହୁତ ଜଲ୍ଦି କେତୋଟି ରୟାଲ ଲେଡିଜ ମାନଙ୍କର ନାଁ ଖାଲି ଉଲ୍ଲେଖ କରିଦଉଛି। ଆଟଲିଷ୍ଟ ଆମେ ଏଇ ଫୋରମରେ ଆମେ ଆଟଲିଷ୍ଟ ନାଁ ଗୁଡ଼ାକ ଉଲ୍ଲେଖ କଲେ ଆମର ମନେ ରହିବ, ଆଉ ଯଦି କେହି ତାଙ୍କ ବିଷୟରେ ଅଧିକ ଜାଣିବାକୁ ଚାହିଁବେ, ସେମାନେ ଅଧିକ ରିସର୍ଚ୍ଚ କରି ଜାଣିପାରିବେ। ଶୈଳୋଦ୍ଭବ ମାନଙ୍କ ସମୟରେ ଜଣେ ରାଣୀ ଥିଲେ, ତାଙ୍କ ବିଷୟରେ ଆପଣ ପଢ଼ିପାରିବେ। ଅନ୍ୟ କିଛିଟା ରାଜବଂଶର ଆଉ ରୟାଲ ଫ୍ୟାମିଲିଜ ମାନଙ୍କର ବି କିଛି କିଛି ମହିଳାମାନଙ୍କ ବିଷୟରେ ଆଉ ସମ୍ରାଟମାନଙ୍କ ବିଷୟରେ ଆମର ଏଇଠି ମେନସନ୍ କରିବା ନିହାତି ଦରକାର। ଯେମିତି ଶୈଳୋଦ୍ଭବ ମାନଙ୍କର କିଛି ରାଣୀ ଅଛନ୍ତି, ନାଗବଂଶୀ ଭଞ୍ଜମାନଙ୍କର ରାଣୀ ଚିପ୍ପା ମହାଦେବୀ, ଅନକ ମହାଦେବୀ, ଏମାନେ ଅଛନ୍ତି। ତାପରେ ସୋମବଂଶୀ କେଶରୀମାନଙ୍କର ରାଣୀ କୋଳାବତୀ, ସେ ରାଣୀ ମାନେ ସେ ରାଜମାତା ଥିଲେ, ଉଦ୍ୟୁତ କେଶରୀଙ୍କ ମା। ତାଙ୍କ ଯୋଗୁଁ ବ୍ରହ୍ମେଶ୍ୱର ମନ୍ଦିର ତିଆରି ହେଇଛି। କେଡ଼େ ସୁନ୍ଦର ମନ୍ଦିର ଭୁବନେଶ୍ୱରର। ଲିଙ୍ଗରାଜ ମନ୍ଦିର ପରେ ଯଦି ଗୋଟେ ଭଲ ସୁନ୍ଦର ଟେମ୍ପଲ କମ୍ପ୍ଲେକ୍ସ ଖୋଜିବେ, ବ୍ରହ୍ମେଶ୍ୱର ତାପରେ ସେତିକି ସୁନ୍ଦର ଟେମ୍ପଲ କମ୍ପ୍ଲେକ୍ସ, ସେଟା କୋଳାବତୀ ରାଣୀଙ୍କର ଯୋଗୁଁ। ସେମିତି ଆପଣ ଯଦି ଚନ୍ଦ୍ରିକାଙ୍କ ବିଷୟରେ କହିବେ, ଯେତେ କହିଲେ କମ୍ ହେବ। ଚନ୍ଦ୍ରିକା ରାଜକୁମାରୀ ଥିଲେ, ଗଙ୍ଗବଂଶୀୟ, ପୂର୍ବ ଗଙ୍ଗ, ଯୋଉ ଯାହାକୁ ଆମେ ଇଷ୍ଟର୍ଣ୍ଣ ଗଙ୍ଗସ୍ କହୁଛେ ଓଡ଼ିଆ।
ଅନଙ୍ଗ ଭୀମ ଦେବଙ୍କ ଝିଅ।
ଅନଙ୍ଗ ଭୀମ ଦେବଙ୍କ ଝିଅ, ନରସିଂହ ଦେବଙ୍କର ସେ
ଲାଙ୍ଗୁଳା ନରସିଂହ ଦେବଙ୍କ ଭଉଣୀ।
ଆଉ ତାପରେ
ପରମାର୍ଦ୍ଦୀ ଦେବଙ୍କ ଧର୍ମପତ୍ନୀ।
ଆଜ୍ଞା, ଆଉ ତାଙ୍କର ଭାନୁଦେବଙ୍କର ପିଇସି। ତେଣୁ ସିଏ ତାଙ୍କ ନିଜ ହିସାବରେ ବି ସି ୱାଜ୍ ଭେରି, ମାନେ ଯେମିତି ଆମେ ଇଂଲିଶରେ କହିବା, ସି ଭେରି ଆକମ୍ପ୍ଲିସ୍, ମାନେ ତାଙ୍କୁ କଳା, ସଂସ୍କୃତି, ଶାସ୍ତ୍ର, ନୃତ୍ୟ, ସଙ୍ଗୀତ ସବୁ କିଛିର ତାଙ୍କର ପାରଦର୍ଶିତା ଥିଲା। ସେ ବହୁତ ସୁନ୍ଦର ଥିଲେ ଦେଖିବାକୁ, ତାଙ୍କ ବିଷୟରେ ବହୁତ ସୁନ୍ଦର ବର୍ଣ୍ଣନା ମିଳେ। ଆଉ ସେ ତାଙ୍କର ଜୀବନ କାଳ ଭିତରେ ଅନେକ ଭଲ, ମାନେ ବହୁତ କିଛି ଲୋକସେବାର କାମ ବି ସବୁ କରିଛନ୍ତି, ମନ୍ଦିର ତୋଳିବା, ବହୁତ କିଛି ଅନ୍ୟାନ୍ୟ ପୁଣ୍ୟକର କାମ ସବୁ ବି କରିଛନ୍ତି। ତାଙ୍କର ସବୁଠୁ ସୁନ୍ଦର କୃତି ହେଲା, ତାଙ୍କ ଜୀବନ କାଳ ମଧ୍ୟରେ ସେ ତାଙ୍କ ସ୍ୱାମୀଙ୍କର ବୀରଗତି ପ୍ରାପ୍ତି ହେଲା ପରେ ତାଙ୍କ ସ୍ୱାମୀଙ୍କ ସ୍ମୃତିରେ ପୁରୁଣା ଭୁବନେଶ୍ୱର ସ୍ଥିତ ଅନନ୍ତ ବାସୁଦେବ ମନ୍ଦିର ସେ ନିର୍ମାଣ କରିବା ପାଇଁ କରାଇଥିଲେ।
ଅନନ୍ତ ବାସୁଦେବ ମନ୍ଦିର ଭୁବନେଶ୍ୱରରେ ସବୁଠୁ ଭଲ ପ୍ରସାଦ ମିଳୁଥିବା ମନ୍ଦିର, ଭୁବନେଶ୍ୱର ଗୋଟେ ମେଜର ବୈଷ୍ଣବ କ୍ଷେତ୍ର, ବୈଷ୍ଣବ ମନ୍ଦିର ଅନନ୍ତ ବାସୁଦେବ ମନ୍ଦିରର ପ୍ରତିଷ୍ଠାତା ରାଣୀ ଚନ୍ଦ୍ରିକା ଥିଲେ।
ଆମେ ଜାଣୁଛେ ଆଉ ତା ବିଷୟରେ ଆମେ ଜାଣୁଛେ କେମିତି ଏଇଟା ଚନ୍ଦ୍ରିକା କରିଥିଲେ ବୋଲି। ସେଟା ଚନ୍ଦ୍ରିକା ଷ୍ଟୋନ୍ ଇନସ୍କ୍ରିପସନ ବୋଲି ଗୋଟେ ମିଳିଥିଲା, ସେଇଥିରୁ ଆମେ ଜାଣୁଛେ ଚନ୍ଦ୍ରିକାଙ୍କ ଯୋଗୁଁ ସେଇ ଅନନ୍ତ ବାସୁଦେବ ମନ୍ଦିରଟି ତିଆରି ହେଇଥିଲା।
ଇନସ୍କ୍ରିପସନ ଅଛି। ତା ସେଇ ଷ୍ଟୋନ୍ ଇନସ୍କ୍ରିପସନ ବି ବହୁତ ବଢିଆ ଷ୍ଟୋରି ଗୁଡା ଅଛି, ଏମିତି ଉଠେଇକି ନେଇ ଯାଇଥିଲେ।
ଷ୍ଟୋରି ଅଛି। ହଁ, ଏ ବିଷୟରେ ଏଇଟା
ହଁ, ଜଷ୍ଟ ସର୍ଟରେ କହିଦଉଛି, ସେ ଇନସ୍କ୍ରିପସନ ଟାକୁ ବ୍ରିଟିଶ ଟାଇମରେ ଜନୈକ ଅଣ ଓଡିଆ ଆମ ପଡିଶା ରାଜ୍ୟର ଆର୍କିଓଲୋଜିଷ୍ଟ ତାକୁ
ପ୍ରଥମେ ତାକୁ ସେ ଇଂଲିଶ ଏଟା ରଖନି, କାଢିଦିଅ। ସେ ଯାହା ବି ଯିଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି
ପଢନ୍ତୁ, କିମ୍ବା ମୁଁ କେବେ ତୋରାଣୀ ଓରଣରେ ପକେଇଦେବି, ଛାଡ଼ନ୍ତୁ, କିଛି ନାହିଁ।
ତାପରେ ଆହୁରି ଆଉ ଦୁଇ ଜଣ କେବଳ ରାଣୀଙ୍କ ବିଷୟରେ ମେନସନ କରିବାକୁ ଚାହିଁବି। ପ୍ରଥମେ ସୌମ୍ୟ ତାଙ୍କ ବିଷୟରେ କହିଥିଲେ, ରାଣୀ ଶୁକଦେଇ ବାଙ୍କିର। ତାଙ୍କର ବି ଅଦମ୍ୟ ସାହସ ଆଉ ତାଙ୍କର ନିଷ୍ପତ୍ତି, ତାଙ୍କ ପ୍ରକାର ଦୂରଦର୍ଶିତା ସେଟା ଆଜିକା ଡେଟ୍ରେ ବହୁତ କମ୍। ଯେତେବେଳେ ଗୋଟେ ଶତ୍ରୁ ଉପରେ ଜୟ, ମାନେ ଏକ ତ ଶତ୍ରୁ ରାଜାଙ୍କୁ ପରାସ୍ତ କରିବା, ଯେତେବେଳେ ନିଜ ସୈନ୍ୟ ସବୁ କିଛି
ବିଧ୍ୱସ୍ତ, ସଦ୍ୟ ବିଧବା।
ବିଧବା ଆଣ୍ଡ ତାଙ୍କ ସୈନ୍ୟ ବି ମନୋବଳ ହାରି ସାରିଛି ଯେ ଆମେ ହାରିଗଲୁଣି, ସେତେବେଳେ ସେ ସୈନ୍ୟ ସାମନ୍ତର ଅଗ୍ରଣୀ ନେଇ ସେଇ ହାରୁଥିବା ଯୁଦ୍ଧକୁ ଜିତିଥିଲେ। କିନ୍ତୁ ଯୁଦ୍ଧକୁ ଜିତିଲା ପରେ ତାଙ୍କର ଯେଉଁ କାମ ଥିଲା, ସେଇଟା ମୋତେ ପର୍ସନାଲି ବହୁତ ଏଫେକ୍ଟ କରେ। କାରଣ ସେ କ'ଣ କରିଥିଲେ, ସେ ରାଜାଙ୍କୁ କ୍ଷମା ଦେଇ ଦେଇଥିଲେ, ଯେଉଁ ରାଜା ତାଙ୍କ ଅଗେନ୍ଷ୍ଟରେ ଯୁଦ୍ଧ କରିଥିଲେ, ତାଙ୍କୁ ନେଇଯିବା ପାଇଁ ସ୍ପେଶାଲି। ସେ କାହିଁକି କ୍ଷମା ଦେଇଥିଲେ? ସେ ନିଜ ପାଇଁ କ୍ଷମା କେବେ ଦେଇନଥାନ୍ତେ, କାରଣ ତାଙ୍କ ଅଗେନ୍ଷ୍ଟରେ ଯେଉଁ କାମଟା ହେଲା, ତାଙ୍କ ବାପା ଭାଇ ସମସ୍ତଙ୍କର ବୀରଗତି ପ୍ରାପ୍ତ ହେଲା। ସେ ଗୋଟେ ପର୍ସନାଲ ଲେଭେଲରେ ସେ କେବେ ବି କ୍ଷମା ଦେଇପାରିନଥାନ୍ତେ। କିନ୍ତୁ ସେ ନିଜ ପର୍ସନାଲ କଥା ନ ଭାବିକି, ସେ ତାଙ୍କର ରାଜ୍ୟର ଲୋକମାନଙ୍କ କଥା ଭାବିକି, ପଡ଼ୋଶୀ ରାଜ୍ୟ, ଶତ୍ରୁ ରାଜ୍ୟର ଲୋକମାନଙ୍କ କଥା ଭାବିକି ସେ କ୍ଷମା ଦେଲେ। ସେ କହିଲେ, ଏଇ କଥାଟା ଆଗକୁ ନ ବଢ଼ୁ, ଆମେ ଯଦି ଏବେ ଏଇଠି ଏଇ କଥାଟାକୁ ସାରିଦେବା, ତାହେଲେ ଆଗକୁ ଆଉ କନ୍ଦଳ ରହିବନି। ସେଇଟା କେତେ ବଡ଼ କଥା ସେ ସମୟ।
ମ୍ୟାଚୁରିଟି ଗୋଟେ।
ଆଜ୍ଞା। ଆଉ ଲାଷ୍ଟରେ ଆମେ ନିହାତି ଭାବରେ ମେନସନ୍ କରିବା ରାଣୀ ସୂର୍ଯ୍ୟମଣି ପାଟ ମହାଦେଇ। ସେ ହେଲେ ବର୍ତ୍ତମାନରେ ଯେଉଁ ଗଜପତି ରାଜା ଆମର ପୁରୀର, ସେହି ପରିବାରର ରାଣୀ ସୂର୍ଯ୍ୟମଣି ପାଟ ମହାଦେଇ। ତାଙ୍କ ସମୟରେ ସେ ବୋଧ ହୁଏ, ମୁଁ ଯଦି ଭୁଲ କହୁନି, ନା, 1818 ମସିହାରୁ ବୋଧେ ତାଙ୍କ ଜନ୍ମ, ସେ 1926 ପର୍ଯ୍ୟନ୍ତ ବୋଧେ ବଞ୍ଚିଥିଲେ, ମାନେ ଅଲମୋଷ୍ଟ 98 ବର୍ଷର ତାଙ୍କର ଜୀବନ କାଳ।
ମଧୁବାବୁଙ୍କ ସମକାଳୀନ କହିପାରିବେ?
ଆଉ ସେଇ ସମୟରେ ଅଲରେଡ଼ି ଗୋଟେ ଜିନିଷ ହେଇଥିଲା ଓଡ଼ିଶାରେ, ଧୀରେ ଧୀରେ ସେ ସମୟରେ ଟିକେ ମାନେ ରାଣୀମାନେ ଟିକେ ପର୍ଦ୍ଦାରେ ରହିବା ଆଉ ଏଇସବୁ ଜିନିଷ ଆସିଯାଇଥିଲା। କାରଣ ଓଡ଼ିଶାରେ ସେ ସମୟରେ ମୋଗଲବନ୍ଦୀ, ଇସଲାମିକ ରୁଲ୍ ତା ପୂର୍ବରୁ ଆସିଯାଇ ଏଇସବୁ ଟିକେ ଚଳଣିରେ ପରିବର୍ତ୍ତନ ହେଇସାରିଥିଲା। ତେଣୁ ରୟାଲ ମାନଙ୍କ ଭିତରେ ପର୍ଦ୍ଦା ସିଷ୍ଟମ ରହିବା, ରାଣୀମାନେ ଟିକେ ଆଗରେ ରହି କାମ ନ କରିବା, ପଛରେ ରହିବା, ଏସବୁ ଜିନିଷ ହେଇସାରିଥିଲା। କିନ୍ତୁ ରାଣୀ ସୂର୍ଯ୍ୟମଣି ପାଟମହାଦେଇଙ୍କ ସମୟରେ ସେ ତାଙ୍କର ଏତେ ସୁନ୍ଦର ଆଡମିନିଷ୍ଟ୍ରେଟିଭ ପାୱାର ଆଉ ଲିଡରସିପ୍ କ୍ୱାଲିଟିଜ୍ ଥିଲା, ଯେଉଁଟା ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ପରେ ସେ ରାଜ୍ୟ ସମ୍ଭାଳିଥିଲେ। ତାଙ୍କ ପୁଅକୁ ଯେତେବେଳେ ଦେଶାନ୍ତର ହେଇଥିଲା, ସେ ସମୟରେ ଯେତେବେଳେ ଖାଲି ଥିଲା ରାଜ୍ୟପଦ, ସେତେବେଳେ ସେ ଆଡମିନିଷ୍ଟ୍ରେଟିଭ ପାୱାରଟା ସମ୍ଭାଳିଥିଲେ ପଛରୁ ରହିକି, ମାନେ ପର୍ଦ୍ଦାରେ ରହିକି। ଆଉ ଇଭିନ୍ ତାଙ୍କର ଯେତେବେଳେ ନାତି, ଯେତେବେଳେ ସେ ନାତି ତାଙ୍କର ନାବାଳିକ ଥିଲେ, ସେ ସମୟରେ ବି ସିଏ ସମ୍ଭାଳୁଥିଲେ।
ନାବାଳକ ଥିଲେ।
ଆଉ ସେ ଏତେ ସୁନ୍ଦରରେ ରାଜ୍ୟ ସମ୍ଭାଳିଥିଲେ। ତାଙ୍କର କେତେଟା ଜିନିଷ ଯେଉଁଟାକି ଆମର ଆଜିକୁ ବି ଆଫେକ୍ଟ କରିଛି, ସେଟା ହେଲା ଗୋଟେ ଉଦାହରଣ ମୁଁ ଦେବାକୁ ଚାହିଁବି, ସେଟା ହେଲା ଶ୍ରୀମନ୍ଦିର ପ୍ରଶାସନ ବିଷୟରେ। ସେଇ ସମୟରେ ଶ୍ରୀମନ୍ଦିର ପ୍ରଶାସନ ଇଂରେଜ ସରକାର ନିଜ ହାତକୁ ନେବାକୁ ଚାହୁଁଥିଲା। ସେଇଟା ଗୋଟେ ବହୁତ ବଡ଼ ଗୋଟେ ମୁଦ୍ଦା, କେସ୍ ହେଇଥିଲା ସେ ସମୟରେ। ରାଣୀ ସୂର୍ଯ୍ୟମଣି ପାଟ ମହାଦେଇ ସେଇ କେସ୍ଟା ବ୍ରିଟିଶମାନଙ୍କ ଅଗେନ୍ଷ୍ଟରେ ସେ ଲଢ଼ିଲେ। ଭାବନ୍ତୁ, ବ୍ରିଟିଶ ଯେଉଁମାନେ ଆମର ଏଣ୍ଟାୟାର ଭାରତ ଉପରେ ଶାସନ କରୁଛନ୍ତି, ଜଣେ ଗୋଟେ ଛୋଟ ରାଜ୍ୟର ରାଣୀ ସେ ଲଢ଼ିଲେ ବ୍ରିଟିଶମାନଙ୍କ ଏଗେନ୍ଷ୍ଟରେ। ତାଙ୍କର ଓକିଲ ଥିଲେ ଆମର ଉତ୍କଳ ଗୌରବ ମଧୁସୂଦନ ଦାସ, ବାରିଷ୍ଟର ମଧୁବାବୁ। ସିଏ ତାଙ୍କ ପକ୍ଷରେ ଲଢ଼ି ଏଇ କେସ୍ଟା ଜିତିଲେ।
ଜିତିଥିଲେ।
ଆଉ ସେଥିପାଇଁ ମନ୍ଦିର ପ୍ରଶାସନ ରାଣୀଙ୍କ ପାଖରେ ରହିଲା। ଆଉ ବହୁତ କିଛି ବହୁତ ଭଲ ଜିନିଷ ବି ସେ କରିଥିଲେ। ନଅଙ୍କ ଦୁର୍ଭିକ୍ଷ ସମୟରେ ପୁରା ଶ୍ରୀମନ୍ଦିରର ମହାପ୍ରସାଦ ସମସ୍ତଙ୍କ ପାଇଁ ମାଗଣା ବିତରଣ ହଉ, ଆଉ ବହୁତ କିଛି ଅଲଗା ପ୍ରକାରର ପ୍ରଶାସନିକ ସୁବିଧା ସେ ତାଙ୍କର ରାଜ୍ୟକାଳ ଭିତରେ ଦେଖାଇଛନ୍ତି, ଯଦିଓ ସେ ପଛରୁ ରହିକି ରାଜ୍ୟ ଶାସନ କରିଛନ୍ତି।
ମାଗଣା।
ତେଣୁ ଏଇସବୁ ରୟାଲ ଲେଡିଜ୍ ମାନଙ୍କ ବିଷୟରେ ଆମେ ନିହାତି ଭାବରେ ଆମର ସ୍ମୃତିଚାରଣ କରିବା କଥା।
ଇଏ ହେଇଗଲା ଗୋଟେ ମାନେ ପର୍ସନ ସ୍ପେସିଫିକ ଡିସ୍କସନ ଆମେ କଲେ, ବ୍ୟକ୍ତି କୈନ୍ଦ୍ରିକ ଆଲୋଚନା। ଆମେ ଯଦି ଆଉ ଟିକେ ଆଗକୁ ଯାଇକି ସେ ସମୟରେ ଚଳଣି କେମିତି ଥିଲା, ଲୋକ ପାଠ ପଢୁଥିଲେ କି ନାହିଁ, ଲୋକ ବହି ଲେଖୁଥିଲେ କି ନାହିଁ, ମାନେ ମୁଁ କହୁଛି ମହିଳାମାନଙ୍କ କଥା, ମହିଳାମାନେ ପାଠ ପଢୁଥିଲେ କି ନାହିଁ, ମହିଳାମାନେ ବହି ଲେଖୁଥିଲେ କି ନାହିଁ, ମହିଳାମାନଙ୍କର ସଭାରେ କେତେ ପଦପଦବୀ ଥିଲା ଇତ୍ୟାଦି ବିଷୟରେ କଥା ହେଲେ ଆମକୁ ଗୋଟେ ଟୋଟାଲିଟି ଉପରେ ଗୋଟେ ଆଇଡିଆ ହବ କି ଆମର ମହିଳାମାନେ କେତେ ସଶକ୍ତ ଥିଲେ। ସେଇ ବିଷୟରେ ଟିକେ କହିବେ। ଆମେ ଆରମ୍ଭ କରିବା ପ୍ରି ବ୍ରିଟିଶ ଟାଇମରୁ, ତାପରେ ଧୀରେ ଧୀରେ ହବ ଯଦି ପଛକୁ ଯିବା।
ନିଶ୍ଚୟ। ଏଇଟା ତ ମୋର ଗୋଟେ ବହୁତ, ମୋତେ ଏଇ ବିଷୟରେ ଭାବିବାକୁ, ପଢ଼ିବାକୁ ଆଉ କହିବାକୁ ବି ଭଲ ଲାଗେ। ଆମେ ପ୍ରି ବ୍ରିଟିଶ କାହିଁକି ସମୟ, ଆମେ ଆହୁରି ପଛକୁ ଯିବା। ଆମେ ଯିବା ଆମକୁ ଯେଉଁଟା ଦେଖାଯାଉଛି, ଆଟଲିଷ୍ଟ ଆମେ ଯାହାର ଏଭିଡେନ୍ସ ପାଇପାରିବା, ମାନେ ଯଦି ମୁଁ ଇଂଲିଶ ବ୍ୟବହାର କରିବି, ତାର ଆମେ ଟାଞ୍ଜିବଲ୍ ଏଭିଡେନ୍ସ, ଟାଞ୍ଜିବଲ୍ ପ୍ରୁଫ୍ ପାଇପାରିବା। ସେଇଟା ହେଲା ଆମେ ସମ୍ରାଟ ଖାରବେଳଙ୍କ ସମୟକୁ ପଳେଇବା। ସମ୍ରାଟ ଖାରବେଳଙ୍କ ସମୟ ହେଲା ଖ୍ରୀଷ୍ଟପୂର୍ବ ପ୍ରଥମ ଦ୍ୱିତୀୟ ଶତାବ୍ଦୀର କଥା। ସେଥିରେ ଆପଣ ଯଦି ଏବେ ବି ଉଦୟଗିରି ଖଣ୍ଡଗିରିର ଗୁମ୍ଫାମାନଙ୍କର ଚିତ୍ର ଗୁଡ଼ିକ ଦେଖିବେ, ସେଥିରେ ଦେଖିବେ କେମିତି ମହିଳାମାନେ ବି ମାହୁନ୍ତ ହେଇଛନ୍ତି। ଗୋଟେ ମହିଳା ଆଉ ଗୋଟେ ପୁରୁଷଙ୍କ ମଧ୍ୟରେ ୱାନ୍ ଅନ୍ ୱାନ୍ କମ୍ବାଟ ହଉଛି।
ଦ୍ୱନ୍ଦ୍ୱ ଯୁଦ୍ଧ ହଉଛି।
ମାନେ ତାର ଏଇ ସବୁର ମାନେ ଏଇଆ ଯେ ସେତେବେଳର ମହିଳାମାନେ ପଛରେ ନଥିଲେ। ଯଦି ଯୁଦ୍ଧ ଶିକ୍ଷା କରିବାକୁ ଚାହୁଁଥିଲେ, ସେମାନେ ମାନେ ମାର୍ଶାଲ ଆର୍ଟସରେ ବି ତାଙ୍କର ଏକ୍ସପର୍ଟିଜ୍ ରହୁଥିଲା। ସେମାନେ ହାତୀର ଯଦି ବି କେୟାର ନେବାକୁ ଚାହୁଁଥିଲେ କି ମାଉଣ୍ଟ ହେବାକୁ ଚାହୁଁଥିଲେ, ସେଇଟା ବି କରିପାରିଲେ, ଯେଉଁଟାକି ସାଧାରଣତଃ ଆମେ ଗୋଟେ ପୁରୁଷ କେନ୍ଦ୍ରିକ ମାନେ ଜବ୍ ଅର୍ ଅକ୍ୟୁପେସନ୍ ବୋଲି ଭାବୁ। କାରଣ ଆମେ ସାଧାରଣତଃ କ'ଣ ଭାବୁ, ମହିଳାମାନେ ହେଲେ ଅବଳା, ଦୁର୍ବଳା, ସେମାନେ କିଛି କରିପାରିବେନି। ସେଇଟା ଗୋଟେ ରହିଯାଇଛି। ଅଫକୋର୍ସ କୁହାଯାଏ ମହିଳାମାନଙ୍କର ମାନେ ଦେ ଆର୍ ଡେଲିକେଟ୍, ସେମାନଙ୍କର କେୟାର ନେବା କଥା। ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ବହୁତ ଜଣ ଯାହାର ଇଚ୍ଛା ଥିବ କିଛି ଗୋଟେ କରିବାକୁ, ଧରି ନିଅନ୍ତୁ ସମର କ୍ଷେତ୍ରରେ କି କିଛି ଫିଜିକାଲ ୱେରେ, ସେଇ ସମୟରେ ଏମିତି ସୁବିଧା ଥିଲା ଯେ ଯାହାର ଯେଉଁ ଜିନିଷରେ ଇଚ୍ଛା ଥିଲା, ସେମାନେ ସେଇଟା ପୂରଣ କରିପାରୁଥିଲେ।
କରିପାରୁଥିଲେ।
ଯାହାର ପାଠ ପଢ଼ିବାର ବି ଇଚ୍ଛା ଥିଲା, ଶାସ୍ତ୍ର ଚର୍ଚ୍ଚା କରିବାର ଇଚ୍ଛା ଥିଲା, ବହି କବିତା ଲେଖିବାର ଥିଲା, ସେମାନଙ୍କୁ ବି ସୁଯୋଗ ମିଳୁଥିଲା। ମନେ ଅଛି ବି, ଆଉ ଟିକେ ଆଗରୁ ମୁଁ କହିଥିଲି ରାଣୀ ତ୍ରିଭୁବନ ମହାଦେବୀଙ୍କର ରାଜ୍ୟରେ ମହିଳାମାନଙ୍କୁ ସବୁ ପ୍ରକାରର ସୁବିଧା ଥିଲା ସେ ସମୟରେ। ଆଉ ଏଇଟା ତ ଗୋଟେ ଗୋଟେ କାଳରେ ଖାଲି ଗୋଟେ ଗୋଟେ ରାଜାରାଣୀ କରିନଥିବେ, ଏଇଟା ଗୋଟେ ସମାଜର ପ୍ରଚଳନ ନିହାତି ରହିଥିବ।
ନିହାତି, ପରମ୍ପରା ଗୋଟେ।
ପରମ୍ପରା ରହିଥିବ। କୋଉ ରାଜାରାଣୀଙ୍କ ସମୟରେ କୋଉଟା ରେକର୍ଡ ହେଇକି ଅଛି, ଆମେ ସେତିକି କହୁଛେ। ହଠାତ୍ ତ ଲିଭିଯିବନି କି ହଠାତ୍ ବନ୍ଦ ହେଇଯିବନି। ଅଫକୋର୍ସ ଧୀରେ ଧୀରେ କ'ଣ ହେଇଥିଲା, ଯେପର୍ଯ୍ୟନ୍ତ ଇସଲାମିକ ରୁଲ୍ ଆସିଲା ଓଡ଼ିଶାକୁ ଆଉ ତାପରେ କଲୋନିଆଲ ଟାଇମ୍ ଆସିଲା, ଯେଉଁଟା ବ୍ରିଟିଶ ମାନଙ୍କର ରାଜତ୍ୱ, ସେଇ ସମୟ ବେଳକୁ ଟିକେ କମି ଆସିଥିଲା। କିନ୍ତୁ ତା ପୂର୍ବରୁ ଏହା ଗୋଟେ ମାନେ ସମାଜର ଗୋଟେ ପାର୍ଟ ଆଣ୍ଡ ପାର୍ସଲ ଥିଲା ଯେ ପ୍ରାୟ ମାନେ ଯାହାର ଇଚ୍ଛା ଅଛି ପଢ଼ିବାର କି କିଛି ଯୁଦ୍ଧ ଶିଖି, ମାନେ କିଛି ଗୋଟେ କୌଶଳ ଶିଖିବାରେ, ସେମାନଙ୍କ ପାଖରେ ସେ ସୁଯୋଗଟା ଥିଲା। କେତେ ଜଣ ନଉଥିଲେ ସେଟା ଆମେ କହିପାରିବାନି, ମେ ବି କିଛି ଜଣ ମାତ୍ର ନଉଥାଇ ପାରନ୍ତି। କିନ୍ତୁ ପରକୁ ଯଦି ଆମେ ଯିବା, ମଧ୍ୟଯୁଗୀୟ ଓଡ଼ିଶାକୁ, ପୋଷ୍ଟ ମଧ୍ୟଯୁଗ ଓଡ଼ିଶାକୁ, ଆମେ କେତେ ଜଣ ଲେଖକ ଲେଖିକାଙ୍କ ବିଷୟରେ ବି ଆମେ ଖବର ପାଉ, ଯେମିତି ବୃନ୍ଦାବତୀ ଦାସୀ, ନନ୍ଦବାଇ, ଏମାନଙ୍କ ନାଁ ଗୁଡ଼ା ଆପଣ ନିହାତି ଶୁଣିଥିବେ। ନନ୍ଦବାଇଙ୍କ ରୁକ୍ମିଣୀ ଚଉତିଶାକୁ ସ୍ୱୟଂ ଭଞ୍ଜ ବି କହିଥିଲେ ଯେ ଯଦି ଚଉତିଶା ପଢ଼ିବାର ଅଛି, ଲେଖିବାର ଅଛି, ତାହେଲେ ନନ୍ଦବାଇଙ୍କୁ ପଢ଼ନ୍ତୁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି।
ତେଣୁ ଏଇଭଳି ନାଁ ବି ଆମେ ଦେଖୁ। ତା ପୂର୍ବରୁ ମୁଁ ଭୁଲିଗଲି ମେନସନ୍ କରିବାକୁ, ଗଙ୍ଗବଂଶୀୟ, ଇଷ୍ଟର୍ଣ୍ଣ ଗଙ୍ଗବଂଶୀୟ ଗୋଟେ ଜଣେ ମନ୍ତ୍ରୀଙ୍କ ଘରର ଗୋଟେ ବୋହୂ, ତାଙ୍କ ନାଁ ଥିଲା ଶିବରାଣୀ। ଶିବରାଣୀଙ୍କୁ ସେତେବେଳେ କୁହାଯାଉଥିଲା କଳିଯୁଗର ସରସ୍ୱତୀ।
ସରସ୍ୱତୀ।
ମାନେ ଏଭଳି ମାନଙ୍କର ଯେଉଁମାନଙ୍କ ବିଷୟରେ ଉଲ୍ଲେଖ ଅଛି, ଆମେ ଆଟଲିଷ୍ଟ ଜାଣିବାକୁ ପାଉଛେ। ଯାହାମାନଙ୍କ ବିଷୟରେ ଉଲ୍ଲେଖ ନାହିଁ, ଆମେ ତାଙ୍କ ବିଷୟରେ ଶୁଣୁନେ। କିନ୍ତୁ ମୁଁ ନିଶ୍ଚିତ ଯେ ବହୁତ ଘରମାନଙ୍କରେ ମହିଳାମାନେ ନିହାତି ଭାବରେ ଲେଖା ପଢ଼ା ସବୁ କରୁଥିଲେ। ମୁଁ ମୋ ନିଜ ପରିବାରରେ ଦେଖିଛି, ମୋ ଆଈ, ତା ମା, ସେମାନେ ସବୁ ପଢ଼ା ଲେଖା ଜାଣିଥିଲେ, ମାନେ ଖବରକାଗଜ ପଢ଼ୁଥିଲେ, ଚିଠିପତ୍ର ଲେଖୁଥିଲେ, କବିତା ଲେଖୁଥିଲେ। ମୁଁ ଶୁଣିଛି ଆଶୁ କବି ହବା କି ଏମିତି ମୁହଁରେ ମୁହଁରେ କାନ୍ଦଣା ଗୀତ ଲେଖିବା, ଏଇଟା ଗୋଟେ ସାଧାରଣ କଥା।
ମୋ ପରିବାରରେ ମଧ୍ୟ ମତେ ଯଦି ପିଲାବେଳେ କିଏ ପଢେଇଥାଏ, ପ୍ରଥମେ ଯୋଉ ପଢାନ୍ତି ଅ ଆ ହର୍ଷେଇ ଦୀର୍ଘ ଇତ୍ୟାଦି, ମୋ ଆଈ ହିଁ ମତେ ପଢେଇଛି।
ତ ପ୍ରାୟ ଘରରେ ମହିଳାମାନେ, ଆଉ ଏଇଟାର ମୁଁ ଆପଣଙ୍କୁ ଗୋଟେ ଷ୍ଟାଟିଷ୍ଟିକାଲ ପ୍ରୁଫ୍ ଦେବି ଏବେ କି ଏଇଟା ଆମେ ରେକର୍ଡ କରିନୁ। 1820, ମାନେ ଆରାଉଣ୍ଡ 1820 ସମୟ ଯୋଉଟା, ମାନେ ଆଜିଠୁ ନିହାତି 200 ପ୍ଲସ୍ ବର୍ଷ ପୂର୍ବର, 2 ଶତାବ୍ଦୀ ପୂର୍ବର ବ୍ରିଟିଶ ଡେଟା ଏଇଟା, ବ୍ରିଟିଶ ଷ୍ଟାଟିଷ୍ଟିକାଲ ଡେଟା। ବ୍ରିଟିଶ ମାନେ ଯାହା ବି କରିଥାନ୍ତୁ, ସେମାନଙ୍କର ମାନେ ବହୁତ କିଛି ରେକର୍ଡ କରି ରଖିଛନ୍ତି।
ରେକର୍ଡ ଗୁଡାକ
ସେଇ ସମୟରେ ଓଡ଼ିଶା ଅଲରେଡ଼ି ଭିଭିସେକ୍ଟେଡ୍ ଥିଲା, ବିଭିନ୍ନ ବିଭାଗ କରିଦେଇଥିଲେ ଓଡ଼ିଶାକୁ। ଗୋଟେ ପୋର୍ସନ୍ ବେଙ୍ଗଲ ପ୍ରେସିଡେନ୍ସି, ଗୋଟେ ପୋର୍ସନ୍ ସିପି ସେଣ୍ଟ୍ରାଲ ପ୍ରୋଭିନ୍ସେସ୍, ଆଉ ଗୋଟେ ପୋର୍ସନ୍ ମାଡ୍ରାସ ପ୍ରେସିଡେନ୍ସି କରିଦେଇଥିଲେ ଓଡ଼ିଶାକୁ। ତେଣୁ ଯେହେତୁ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ କି ଗୋଟେ କଳିଙ୍ଗ, ଉତ୍କଳ ସେଭଳି ନଥିଲା, ଆମେ ଓଡ଼ିଶାର ସେତେବେଳର ଜିନିଷ ଜାଣିବାକୁ ହେଲେ ଏଇସବୁ ପ୍ରେସିଡେନ୍ସି ରିଲେଟେଡ୍ ଗ୍ୟାଜେଟ୍ ଆଉ ଡେଟାକୁ ପଢ଼ିବାକୁ ପଡ଼େ। ତ ମୁଁ ଗୋଟେ ବହିରେ ପଢ଼ିଥିଲି, ଧରମପାଲଙ୍କର ଗୋଟେ ବହି ଥିଲା ଯେ ସେଇଟା ସିଏ ଏଇସବୁ ଗ୍ୟାଜେଟ୍ରୁ ସଂଗ୍ରହ କରିଥିଲେ। ସେଥିରେ ସିଏ ଲେଖିଛନ୍ତି ମାଡ୍ରାସ ପ୍ରେସିଡେନ୍ସିର ଗ୍ୟାଜେଟ୍ରେ ମହିଳାମାନଙ୍କର ଲିଟରେସି ବିଷୟରେ, ଆଉ ମହିଳାମାନେ କେତେ ଲିଟରେଟ୍ ଥିଲେ, କେତେ ପାଠ ପଢ଼ିଥିଲେ, ଶିକ୍ଷିତ ହେଉଥିଲେ। ସେଥିରେ ସେ ଗଞ୍ଜାମର ମେନସନ୍ଟା କରିଛନ୍ତି। ଆଉ ଗଞ୍ଜାମ ରିଜନ୍ ମାଡ୍ରାସ ପ୍ରେସିଡେନ୍ସିର ସେତେବେଳେ, ସେଥିରେ ମହିଳାମାନେ ମାନେ ଝିଅମାନେ ପାଠ ପଢ଼ୁଥିଲେ। ଆଉ ଯେଉଁ ପଢ଼ୁଥିଲେ କେବଳ ଉଚ୍ଚ ଘରର ଝିଅ ନୁହନ୍ତି, ସେଥିରେ ସେ ଲେଖିଛନ୍ତି ଯେ ଶୂଦ୍ର ଏବଂ ଅନ୍ୟାନ୍ୟ ହିନ୍ଦୁ କାଷ୍ଟର ଝିଅମାନେ ସ୍କୁଲ ଆସିକି ପାଠ ପଢ଼ୁଛନ୍ତି।
ଉଚ୍ଚ ଘରର ମହିଳାମାନଙ୍କ ପାଇଁ ତ ଘର ଆସିକିନା ବି ଘରୋଇ ଶିକ୍ଷକ ଶିକ୍ଷୟିତ୍ରୀ ବି ନିଯୁକ୍ତ କରାହଉଥିଲା, ମୁଁ ପଢିଛି ସବୁ ରୟାଲ ଫ୍ୟାମିଲିଜରେ। କିନ୍ତୁ ଭାବନ୍ତୁ, ଗୋଟେ ମାନେ ସେତେବେଳର ଜାତି ସିଷ୍ଟମରେ, ଯାହାକୁ ଆମେ ତଳ ଜାତି କହୁଛେ, ସେଥିରେ ବି ଯଦି ଝିଅମାନଙ୍କୁ ପଢିବାର ସୁଯୋଗ ଅଛି, ତାଠୁ ବଳି ଏକ୍ଜାମ୍ପଲ କି ମାନେ ପ୍ରୁଫ୍ କ'ଣ ଯେ ଆମର ଶିକ୍ଷାକୁ ଗୋଟେ ନିହାତି ଗୋଟେ ଏସେନ୍ସିଆଲ ମାନେ ଗୋଟେ ଦିଗ ବିଷୟରେ ସବୁବେଳେ ଧରା ହେଇଛି।
ବଡ଼
ଇଭିନ୍ ଆପଣମାନେ ଖୋଜିଲେ ଇଣ୍ଟରନେଟରେ ଫଟୋଗ୍ରାଫ ପାଇବେ। ଗୋଟେ ବହୁତ ପୁରୁଣା ଫଟୋ ଅଛି ଭୁବନେଶ୍ୱରରେ, ଛୋଟ ଛୋଟ ଝିଅମାନେ ସ୍କୁଲ ଯାଉଛନ୍ତି।
ଆମେ ଫଟୋଟା ଦେଇଦବା।
ଆଜ୍ଞା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଟି, କୁନି କୁନି ଝିଅମାନେ ଆଜ୍ଞା, ସେ ସମୟରେ ସ୍କୁଲ ଯାଉଛନ୍ତି ସେମାନେ।
ସେଇ ବ୍ରିଟିଶ ଟାଇମର।
ସେ ଗୋଟେ ଫରେନ୍ ଫଟୋଗ୍ରାଫର ଆଉ ରେକର୍ଡର, ସେ ସେଟା ପୋଷ୍ଟ କରିଛନ୍ତି।
ବେସିକାଲି ଲାଇଟର ନୋଟରେ ବେଟି ବଚାଓ ବେଟି ପଢାଓ ଏଠି ଲାଷ୍ଟ କେତେ ଶହ ଶହ ବର୍ଷ ଧରି ଚାଲିଛି।
ଭାରତରେ ଚାଲିଛି, ଓଡ଼ିଶାରେ ତ ନିହାତି ଭାବରେ ଥିଲା।
ଠିକ, ଆମେ କଥା ହେଇଗଲେ ଏଜୁକେସନ ବିଷୟରେ, ଶିକ୍ଷା ନୀତି ବିଷୟରେ। ଆମେ ଯଦି ଆସିଯିବା ଗୋଟେ କଲଚରକୁ, ଗୋଟେ ସଂସ୍କୃତିକୁ ଜାଣିବାର ସବୁଠୁ ବଡ଼ ଉପାୟ ହେଲା ତା ପରମ୍ପରାକୁ ଦେଖିବା, ତା ଆସ୍ଥାକୁ ଦେଖିବା, ତା ବିଶ୍ୱାସକୁ ଦେଖିବା। ସେଇଥିରେ ନାରୀମାନଙ୍କୁ କେତେ ମହତ୍ଵ ଦିଆଯାଇଛି, କେତେ କେତେ ସେମାନେ ଜଡ଼ିତ, ସେଇ ବିଷୟରେ ଟିକେ କଥା ହେବା। ପ୍ରଥମେ ଆମ ଉପାସନା ବିଷୟରେ କଥା ହେବା, ତାପରେ ଆମ ପରମ୍ପରାକୁ ଯିବା।
ନିଶ୍ଚୟ। ଉପାସନା ତ ଯେବେଠୁ ମଣିଷ ବୋଧହୁଏ ହେତୁ ଲାଭ କରିଛି ଆଉ ଯେତେବେଳେ ସେ ତାର ଆଖପାଖର ପ୍ରକୃତିକୁ ଦେଖିଛି, ନିଜକୁ ଦେଖିଛି, ବୁଝିଛି, ଉପାସନା ସେତେବେଳଠୁ ବୋଧହୁଏ ଆରମ୍ଭ ହେଇଛି। ଆଉ ଓଡ଼ିଶାର ଆମର ଜନଜାତି ମାନେ ଯେଉଁ ଆମେ ଯେମିତି କହୁ ଆଫ୍ରିକାର ବହୁତ ପୁରୁଣା ଜନଜାତି, ସେମିତି ଓଡ଼ିଶାରେ ବି ଲୋକ ଯେଉଁ ଜନଜାତି ମାନେ ରୁହନ୍ତି, କିଛି ଲୋକ ସେଇଭଳି ବହୁତ ବହୁତ ପୁରୁଣା ଆଫ୍ରିକାର ହିଷ୍ଟ୍ରିକୁ ଦେଖିଲେ ସେମିତି ସେଇ ସମୟରୁ ଆସିଥିବାର। ତେଣୁ ସେଇ ଯେଉଁ ଉପାସନା ପଦ୍ଧତି, ନେଚର ୱର୍ସିପ୍ ଯେଉଁଟା ଆମେ କହୁଛେ, ପ୍ରକୃତିର ଉପାସନା, ଧରଣୀ ପେନ୍ନୁ ଧର ନିଅନ୍ତୁ, ଆମେ ମା ବସୁଧା କହୁଛେ, ଧରଣୀ ପେନ୍ନୁ, ସେଇଭଳି ଉପାସନାରୁ ନେଇକି ତାପରେ ଟୋଟେମ୍ ୱର୍ସିପ୍ ଯେଉଁଟା ଇଂଲିଶରେ କୁହାଯାଏ ବା ଖମ୍ବ ପୂଜା, ଖମ୍ବେଶ୍ୱରୀ, ସ୍ତମ୍ଭେଶ୍ୱରୀ, ଯେଉଁଟା ସ୍ତମ୍ଭ କି ଖମ୍ବ ହିସାବରେ ଗୋଟେ ଟୋଟେମ୍ ପୋଲକୁ ଗଡେସ୍, ଗୋଟେ ଦେବୀଙ୍କର ଆଖ୍ୟା ଦେଇକି ଯେଉଁ ପୂଜା କରାଯାଏ। ବିଭିନ୍ନ ଶକ୍ତିକୁ, ଯେତେ ପ୍ରକୃତିରେ ଯେତେ ପ୍ରକାର ଶକ୍ତି ଅଛି ତାକୁ ବିଭିନ୍ନ ହିସାବରେ ଆରାଧନା କରିବା, ଉପାସନା କରିବା। କାହିଁକି ନା ସମସ୍ତେ ଜାଣନ୍ତି ଯେ ମାତୃଶକ୍ତି ହେଲେ ଜନ୍ମ ବି ଦେବେ, ପାଳନ କରିବେ, ଦରକାର ହେଲେ ସବୁକିଛି ଧ୍ୱଂସ ବି କରିଦେବେ ନିଜ ନିଜ ସନ୍ତାନ ପାଇଁ। ମାନେ ସେ ସେତିକି ପ୍ରୋଟେକ୍ଟିଭ, ସେତିକି ଷ୍ଟ୍ରଙ୍ଗ, ଆଉ ମାନେ ତାଙ୍କଠୁ ଭଳି ବଡ଼ ଶକ୍ତି ଆଉ କିଛି ନାହିଁ ଦୁନିଆରେ। ତେଣୁ ଓଡ଼ିଶାରେ ସବୁ ପ୍ରକାରର ଶକ୍ତି ଉପାସନା, ଦେବୀ ଉପାସନା ରହିଆସିଛି କାଳ କାଳରୁ। ଆଉ ସେଇ ଯେଉଁ ଜିନିଷଟି ଲୌକିକ ହିସାବରେ, ମାନେ ଇଣ୍ଡିଜିନିୟସ୍ ୱର୍ସିପ୍, ଟ୍ରାଇବାଲ ୱର୍ସିପ୍ରୁ ନେଇକି ଆପଣ ଜୈନ, ବୌଦ୍ଧ, ଯେତେ ପ୍ରକାର ମତ ଏଇ ଓଡ଼ିଶା ଭୂମିରେ, ଉତ୍କଳ କଳିଙ୍ଗ ଭୂମିରେ ରହିଆସିଛି, ସବୁ ମତରେ କୌଣସି ନା କୌଣସି ୱେରେ ଦେବୀମାନଙ୍କର ଉପାସନା ହେଇଛି। ଜୈନମାନଙ୍କର ଅମ୍ବିକା ହୁଅନ୍ତୁ, ପଦ୍ମାବତୀ ହୁଅନ୍ତୁ, ବୌଦ୍ଧମାନଙ୍କର ତାରା, ପ୍ରଜ୍ଞା ପରମିତା, ଯେତେ ପ୍ରକାରର ଦେବୀ ଆପଣ, ଆହୁରି ବି ବହୁତ ଦେବୀ ଅଛନ୍ତି ବୌଦ୍ଧ ଧର୍ମରେ। ଇଭିନ୍ ଯଦି ଆପଣ ନାଗବଂଶୀ ମାନଙ୍କର ଦେଖିବେ କି ନାଗ ଉପାସନାରେ ଦେଖିବେ ମନସା, ଆମର ଶାକ୍ତ ଉପାସନାରେ ଦେଖିବେ ଆଦିଶକ୍ତି ହୁଅନ୍ତୁ କି ଆମର ପାର୍ବତୀ,
ଦୁର୍ଗା ମାଧବ ଉପାସନା,
ଦୁର୍ଗାଙ୍କର ଉପାସନା, ଆଦିଶକ୍ତିଙ୍କୁ ଦୁର୍ଗାଙ୍କର ବିଭିନ୍ନ ପ୍ରକାର ରୂପ ଆପଣ ପାଇବେ ଓଡ଼ିଶା ସାରା। ତା ଛଡ଼ା ମାନେ ଇଣ୍ଡିଜିନିୟସ୍ ଯେଉଁ ଆମେ ଯେଉଁ କହୁଛେ, ଆମର ଏଇ ଲ୍ୟାଣ୍ଡର ଯେଉଁ ଦେବୀ ଯେତେ, ମଙ୍ଗଳା ହୁଅନ୍ତୁ, ଯେ ମଙ୍ଗ କୋଣରେ ରହିକି ଯେଉଁ ଆମ ସାଧବମାନେ ତାଙ୍କ ବୋଇତରେ ମଙ୍ଗଳାଙ୍କୁ ନେଇକି ଯାଉଥିଲେ, ମଙ୍ଗଳାଙ୍କ ଉପାସନା। ଆଉ ଯେତେ ପ୍ରକାରର ଗାଁରେ, କୌଣସି ଗାଁକୁ ପଳାନ୍ତୁ, କୌଣସି ଆପଣ ପାହାଡ଼କୁ ପଳାନ୍ତୁ, ନଈ ପାଖକୁ ପଳାନ୍ତୁ, ଗୋଟେ ଦେବୀ ମନ୍ଦିର, ଗୋଟେ ଠାକୁରାଣୀଙ୍କର ନିହାତି ଗ୍ରାମ ଦେବତୀ ହୁଅନ୍ତୁ କି ଗୋଟେ ଠାକୁରାଣୀ, ଚଣ୍ଡୀ, ଭୁଆଶୁଣୀ, ମାନେ କିଛି ନା କିଛି ରୂପରେ ଆପଣ ଦେବୀଙ୍କର ଉପାସନା ପାଇବେ।
ଗ୍ରାମ ଦେବତୀ।
ତେଣୁ ଦେବୀଙ୍କ ଉପାସନା ଲୋକ ଏକଦମ ଗ୍ରାଉଣ୍ଡ ଲେଭେଲରୁ ନେଇକି, ମାନେ ସାଧାରଣ ଲୋକମାନଙ୍କର ଉପାସନାରୁ ନେଇକି ଏକଦମ ହାଇଏଷ୍ଟ ଲେଭେଲ ଅଫ୍ ବୈଦିକ ରୀତିରେ ରିଚୁଆଲ୍ସରେ ଉପାସନା ପର୍ଯ୍ୟନ୍ତ, ତନ୍ତ୍ରରେ ସବୁ ପ୍ରକାରରେ ଏଇ ଉପାସନାଟା ରହିଛି। ଆଉ ଜଗନ୍ନାଥଙ୍କ ନିହାତି ତାଙ୍କ ଭିତରେ ବି ଦେବୀ ଉପାସନା ସନ୍ନିହିତ ହେଇକି ରହିଛି, ଯେମିତି ଦୁର୍ଗା ମାଧବ ବିଷୟରେ କହିଲେ ସୌମ୍ୟ।
ଆମର ଜଗନ୍ନାଥ ସଂସ୍କୃତିରେ ବି ଆପଣ ଶକ୍ତିଙ୍କର ଉପାସନାରେ ମା ବିମଳାଙ୍କର ଉପାସନା ଦେଖିବେ। ଯେତେ ପର୍ଯ୍ୟନ୍ତ ମା ବିମଳାଙ୍କ ପାଖରେ ଭୋଗ ଲାଗି ହୁଏନି, ସେତେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପ୍ରସାଦଟା ମହାପ୍ରସାଦ ହେଇନଥାଏ। ତେଣୁ ଦେଖନ୍ତୁ, ଶକ୍ତି ଆଉ ଦେବୀ, ଏଇ ଦେବୀଙ୍କର ଉପାସନା ମାନେ ସେଇଟା ଯେତେ ଦିନରୁ ପୃଥିବୀ ଆରମ୍ଭ ହେଇଛି, ଲୋକମାନେ ରହି ଆସିଛନ୍ତି, ମୋତେ ଲାଗେ ସେତେ ସମୟରୁ ଦେବୀଙ୍କର ଉପାସନାଟା ରହି ଆସିଛି। ଯିଏ ଯିଏ ନିଜ ହିସାବରେ, ଯିଏ ଯେଉଁ ହିସାବରେ କରିଛନ୍ତି, ସେ ଟ୍ରାଇବାଲ ଗ୍ରୁପ୍ସ ହୁଅନ୍ତୁ, ଇଣ୍ଡିଜିନିୟସ୍ ଗ୍ରୁପ୍ସ ହୁଅନ୍ତୁ, କଲଚର ଆମେ so called culture groups, higher groups ଯେଉଁମାନେ ଥାଆନ୍ତୁ ଗୋଟେ ଗୋଟେ ସୋସାଇଟିରେ, ତ ଦେବୀଙ୍କ ଉପାସନା ସଦା ସର୍ବଦା ରହି ଆସିଛି। ଆଉ ଉତ୍କଳ କ୍ଷେତ୍ରରେ ତ ଆଉ ଉଡ୍ଡୀୟାନ ତନ୍ତ୍ର ବିଷୟରେ ଆଗରୁ ଏଥିରେ ଏପିସୋଡ଼ ବି ହେଇଛି, ଆପଣ ଜାଣିଥିବେ। ଆମର ଏ ଉତ୍କଳ ଭୂମି ଉଡ୍ଡୀୟାନ ବି କୁହାଯାଏ, ଆଉ ଉଡ୍ଡୀୟାନ ତନ୍ତ୍ରର ମାହାତ୍ମ୍ୟ କେତେ ଅଧିକା ଜାଣିଥିବେ।
ମୋଟ ଉପରେ କହିବାକୁ ଗଲେ ଆମେ ଓଡ଼ିଶାର ପୁରପଲ୍ଲୀରେ ଥିବା ଗ୍ରାମଦେବତୀ ମାନେ ହୁଅନ୍ତୁ, ସ୍ତମ୍ଭ ଉପାସନା ସ୍ତମ୍ଭେଶ୍ୱରୀ ଖମ୍ବେଶ୍ୱରୀ ମାନେ ହୁଅନ୍ତୁ, କିମ୍ବା ଆମ ଉପାସନାର ପ୍ରାଣକେନ୍ଦ୍ର ପୁରୀ, ପୁରୀରେ ଯିଏ ପ୍ରାଣକେନ୍ଦ୍ରରେ ବସିଛନ୍ତି ମା ସୁଭଦ୍ରା ହୁଅନ୍ତୁ, ସିଏ ବି ମଧ୍ୟ ସ୍ତମ୍ଭ ଆକୃତିର, ସିଏ ବି ସେଇ ଗୋଟେ ସ୍ତମ୍ଭ ଉପାସନାର ପ୍ରଚଳିତ ମାର୍ଗର ଆଦିଦେବୀ ସିଏ। ସିଏ ହୁଅନ୍ତୁ, ସବୁଠି ଶକ୍ତି ସନ୍ନିହିତ। ଆମ ପ୍ରାଣ କେନ୍ଦ୍ରରେ ଆମେ ମା ଭଗବତୀଙ୍କୁ, ମା ମହାମାୟାଙ୍କୁ ରଖିଛେ।
ଆଉ ଗୋଟେ ଛୋଟ ଜିନିଷ ଆଡ୍ କରିବି। ଆପଣମାନେ ଘରେ ବି ଯେଉଁମାନେ ଆପଣ ଦେଖୁଛନ୍ତି ଆଜି, ଆପଣମାନେ ମନେ ପକାନ୍ତୁ, ମୋର ଏବେ ବି ମନେ ଅଛି, ମୁଁ ଏବେ ବି ଚିଠି ଲେଖିଲେ କି କିଛି ଗୋଟେ ଲେଖିଲେ ମୁଁ ପ୍ରଥମେ ଲେଖେ ଓଁ ମା। ସେଟା ମୁଁ କୋଉଠୁ ଦେଖିଲି? ମୋର ବାବା ମାଙ୍କଠୁ ଦେଖିଲି, ସେମାନେ ଲେଖୁଥିଲେ କି ସେମାନେ ଆଉ କୋଉଠୁ। ଯୋଉ ଓଁ ମା ଲେଖିବାଟା, ଏଇଟା ବି ଗୋଟେ ଆମର, ଆମେ ଯେ ମହାପ୍ରଭୁଙ୍କୁ ପୂଜା କରୁ, ଉପାସନା କରୁ, ଆମର ସମସ୍ତଙ୍କର ଘରର ବି ନିଜର କେହି ମାନେ ନିଜର କୂଳ ଦେବତା କି ଦେବୀ ଥାଆନ୍ତି ସମସ୍ତ। କିନ୍ତୁ ଚିଠି ଲେଖିଲାର କି କିଛି ଗୋଟେ ଭଲ ଜିନିଷ ଲେଖିଲା ପୂର୍ବରୁ ବହୁତ ଜଣ ଓଁ ଖାଲି ଲେଖନ୍ତି, ଆଉ ଜଣ ଓଁ ମା ବି ଲେଖନ୍ତି। ତା ପଛର ପ୍ରଚଳନଟା ମୁଁ ଜାଣିନି, କିନ୍ତୁ ତା ମାନେ ନିହାତି ଭାବରେ ମାଙ୍କୁ, କାରଣ କଷ୍ଟଟେ ହେଲେ ଆମେ ଫାଷ୍ଟ ବୋଉଲୋ କହିବା କି ମା ଲୋ କହିବା, ଆମେ ଆଉ କାହାକୁ ଡାକୁ ନ ଡାକୁ ନିହାତି ଆମ ବୋଉକୁ କି ମାକୁ ନିହାତି ମନେ ପକାଉ। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦେବୀ ଉପାସନା ତ ନିହାତି ଭାବରେ ଗୋଟେ ଆମର ଗୋଟେ ଜୀବନ ଯାପନର ଗୋଟେ ଅଙ୍ଗ
ଅଙ୍ଗ। ଇଏ ହେଇଗଲା ଆମ ଉପାସନା ଆସ୍ଥା ବିଷୟରେ। ଆଉ ଗୋଟିଏ ମଧ୍ୟ ଗୋଟେ ସୂକ୍ଷ୍ମ ତତ୍ତ୍ୱ ରହିଥାଏ, ଯୋଉଟା ହଉଛି ଆମ ପରମ୍ପରା। ଆମ ପରମ୍ପରାରେ ନାରୀମାନଙ୍କୁ କେତେ ଅଗ୍ରାଧିକାର ଦିଆଯାଇଛି, ସେଇ ବିଷୟରେ ଯଦି କଥା ହବା, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ତ ମୁଁ ପ୍ରଥମେ ଗୋଟେ କଥା କହିବି। ନାରୀମାନଙ୍କୁ, ଝିଅମାନଙ୍କୁ ଆମ ଓଡ଼ିଆରେ ଗୋଟେ ଶବ୍ଦ ଅଛି, ଦୁହିତା। ଆପଣ କହିଲେ ଆଉ କୋଉ ଭାଷାରେ ଦୁହିତା ଅଛି? ଗୋଟେ ଦୁହିତା ଭଳି ଗୋଟେ ଶବ୍ଦ ଅଛି। ଦୁହିତାର ମାନେ କଣ? ଦୁହିତା, ଦୁଇ କୂଳକୁ ହିତା। ଆଉ ସେ ଦୁଇ କୂଳ କଣ?
ବାପଘର,
କୂଳ ଯୋଉଠୁ ସେ ବା ଯୋଉ କୂଳରେ ଜନ୍ମ ହେଇଛି, ଆଉ ଦ୍ୱିତୀୟ କୂଳଟି ହେଲା ସେ ଯୋଉ କୂଳରେ ବିବାହ କରି ବୋହୂ ହେଇକି ଘର ସଂସାର କରୁଛି। ଦୁଇ କୂଳକୁ ହିତା ଦୁହିତା। ଆର ମାନେ ଏଇଭଳି ଭାବରେ ଆମେ ଆମ ଝିଅମାନଙ୍କୁ ସମ୍ବୋଧନ କରୁଛେ। ପ୍ରଥମାଷ୍ଟମୀ ଭଳି ଗୋଟେ ପର୍ବ ଯୋଉଟାରେ କି ଘରେ ବଡ଼ମାନେ ପଢୁଆ ହୁଅନ୍ତି, ଆଉ କୌଣସି ପୁରୁଷ କେନ୍ଦ୍ରିକ ୟା ଯୋଉ କୁହାଯାଏ ଯେମିତି ଅର୍ଥୋଡକ୍ସି ହେଇଥିଲେ କେବଳ ପୁଅମାନଙ୍କର ଏଇ ପର୍ବଟି ହେଇଥାନ୍ତା। ପ୍ରଥମାଷ୍ଟମୀଟି ପୁଅ ଝିଅ ମାନେ ସେଇ ତା ଉପରେ ଯାଇକି ସେଟା ହେଲା ଘରର ପ୍ରଥମ ଶିଶୁର, ସେଟା ପ୍ରଥମ ଶିଶୁ, ପ୍ରଥମ ସନ୍ତାନ ପାଇଁ ସେଟା ପର୍ବ। ସବୁଠୁ ପ୍ରଥମ ଆଦ୍ୟ ମାସ ମାର୍ଗଶିର, ତାର ଅଷ୍ଟମ ଦିନରେ ପ୍ରଥମାଷ୍ଟମୀ ହୁଏ। ଆଉ ଯିଏ ଘରର ଆଦ୍ୟ ସନ୍ତାନ, ସେ ପୁଅଟିଏ ହେଇଥାଉ ଝିଅଟିଏ ହେଇଥାଉ, ତାର ସେଟା ହେଲା ଦିନ। ତାକୁ ସେଦିନ ନୂଆ ବସ୍ତ୍ର ଦିଆଯାଏ, ଭଲ ପିଠାପଣା ଖୁଆ ହୁଏ, ତା ପାଇଁ ପୂଜା କରାହୁଏ। ତେଣୁ ଭାବନ୍ତୁ, ଯଦି ଝିଅମାନଙ୍କୁ ସେତିକି ମହତ୍ଵ ଦିଆ ହେଇ ରଖା ହେଇଥିଲା, ତାଙ୍କୁ ବି ସେତିକି ଇକ୍ୱାଲି ପ୍ରଥମାଷ୍ଟମୀରେ ସେଥିପାଇଁ ଅଛି। ସେଇଟା ଗୋଟେ। ତୃତୀୟ ହେଲା ଆମ ପର୍ବ, ଆମେ ଯୋଉ ଆମେ କହୁଛେ ଆମ ଦୈନନ୍ଦିନ ଆମର ଚାଲିଚଳନ, ଜୀବନଯାତ୍ରା, ଏଇସବୁରେ ଆମେ କେମିତି ଦେଖିବା ଯେ ଓଡ଼ିଶାରେ ମାନେ ନାରୀମାନଙ୍କର ରୋଲ୍ କ'ଣ ଥିଲା କି ସେମାନଙ୍କୁ କିଭଳି ଭାବରେ ଦେଖାଯାଏ, ସେମାନଙ୍କୁ କିଭଳି ଭାବରେ ଟ୍ରିଟ୍ କରାଯାଏ, ରାଇଟ୍? ବହୁତ ଯୋଉ ଲୋକଙ୍କର ଆମେ ଆମର ବହିରେ, ଉପନ୍ୟାସରେ ପଢ଼ିଛେ, ଫିଲ୍ମରେ ବି, ସିନେମାରେ ବି ଦେଖିଛେ, ପ୍ରାୟ ନାରୀମାନଙ୍କୁ ବହୁତ ସେମାନେ ଦୁଃଖୀ, ସବୁବେଳେ କିଛି ନା କିଛି କାନ୍ଦୁଥିବେ, କଷ୍ଟ ପାଉଥିବେ। ଏଇଟା କିଛି ଭୁଲ କଥା ନୁହେଁ, ଏଇଟା ବି ଗୋଟେ ପ୍ରକାର ସତ। ଆମେ ଦେଖିଛେ ଆମମାନଙ୍କ ପରିବାରରେ, ସୋସାଇଟିରେ ଏଗୁଡ଼ାକ ବି ହେଇଛି। କିନ୍ତୁ ଆଟ୍ the same time ଆମେ ଦେଖୁଛେ ଆମର ନିଜର କେତେଟା ଫେଷ୍ଟିଭାଲ୍ସ ଅଛି, ରିଚୁଆଲ୍ସ ଅଛି। ତା ଦେହରେ ଆମେ ଯେତେବେଳେ ଦେଖୁଛେ ଏଇ ପାର୍ଥକ୍ୟଟା, ମୁଁ ବେଳେବେଳେ ଭାବେ ଏଇଟା କେମିତି ହେଇଗଲା। ତେଣୁ ଦିଟା କଣ୍ଟ୍ରାଷ୍ଟକୁ ଆମେ ଏବେ କଥା ହେବା। ପ୍ରଥମ ଜିନିଷ, ଆପଣ ଘରୁ ବାହାରି ଯାଆନ୍ତୁ, ଭୁବନେଶ୍ୱର ହଉ କି ଯେଉଁ ସବୁ ଜାଗାରେ ପୁରୁଣା ମନ୍ଦିର ଅଛି ଓଡ଼ିଶାରେ। ଓଡ଼ିଶାରେ ତ ଏବେ ବି ବହୁତ ପୁରାତନ ମନ୍ଦିର ଅଛି, ଯୋଉଟାକ 2000 ବର୍ଷ ହଉ, 1500 ବର୍ଷ ପୁରୁଣା ହଉ, ଏମିତି ବହୁତ ପୁରୁଣା ମନ୍ଦିର। ଏଇ 100-200 ବର୍ଷ ତଳର ମନ୍ଦିର କଥା କହୁନି।
ଆଜ୍ଞା ଆଜ୍ଞା
ଆପଣ କୌଣସି ସେଭଳି ମନ୍ଦିରକୁ ପଳାନ୍ତୁ, ନାରୀମାନଙ୍କୁ ସେଥିରେ କିଭଳିଆ ଚିତ୍ରିତ କରାହେଇଛି। ଏକଦମ ଗୋଟେ ଆଉ ନାରୀମାନେ ସବୁଥିରେ ସବୁ ମାନେ ସୋସାଇଟିର ବିଭିନ୍ନ ଷ୍ଟେଜର ଡିଫରେଣ୍ଟ ରୋଲରେ ନାରୀମାନଙ୍କ ଚିତ୍ରଣ ଅଛି। ଗୋଟେ ମାର, ଗୋଟେ ବୋହୂର, ଗୋଟେ ସ୍ତ୍ରୀର, ଗୋଟେ ନାୟିକାର, ଗୋଟେ ନର୍ତ୍ତକୀର, ସବୁ ପ୍ରକାର ଅଛି।
ନାୟିକାର।
ଆଉ ସବୁଥିରେ ସେମାନେ ଯେଭଳି ଭାବରେ ରେପ୍ରେଜେଣ୍ଟେଡ ହେଇଛନ୍ତି, ଗୋଟେ ବହୁତ କନଫିଡେଣ୍ଟ ଆଉ ନିଜ ଉପରେ ତାଙ୍କର ଗୋଟେ କନଫିଡେନ୍ସ ଅଛି। ଆଉ ମାନେ ଯେମିତି ଭାବରେ ଚିତ୍ରଣ କରିବା ପାଇଁ ଜାଣିପାରିବେ ଯେ ସେମାନେ ଅବଳା ନୁହନ୍ତି କି ସେମାନେ ଦୁର୍ବଳା ନୁହନ୍ତି।
ପରଦା ଦେଇକି ନୁହେଁ, ଓଢ଼ଣା ଦେଇକି ନୁହେଁ।
ମାନେ ଆପଣ ସେଇ ମୂର୍ତ୍ତିରୁ ହିଁ କି ସେଇ ଚିତ୍ରଣରୁ ହିଁ ଜାଣିପାରିବେ ଯେ ସେତେବେଳେ ଗୋଟେ ନର୍ମାଲ ଥିଲା କି ସେମାନେ ଇକ୍ୱାଲ ଥିଲେ। ଯଦି ଦୁର୍ବଳ ଅବଳା ହେଇଥାନ୍ତେ, ସେଭଳି ତାଙ୍କୁ ଚିତ୍ରଣ କେବେ ବି କରିନଥାନ୍ତେ। ଆପଣ ପାଶ୍ଚାତ୍ୟ ଦେଶମାନଙ୍କୁ ପଳାନ୍ତୁ, ସେଠି ଆପଣଙ୍କୁ ଏଭଳି ଚିତ୍ରଣ କେବେ ମିଳିବନି। ସେଠି ବି ପୁରୁଣା ଆପଣଙ୍କୁ ମିଳିବ 800, 700, 800 ବର୍ଷ ତଳର, ଆପଣଙ୍କୁ କେବେ ଏଭଳି ମିଳିବ ନାହିଁ। ତାପରେ ଏଇଟା ହେଲା ଗୋଟେ, ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି ଏଭଳି ଦେଖୁଛନ୍ତି ପୁରୁଣା ମୂର୍ତ୍ତିମାନଙ୍କୁ। ଫେଷ୍ଟିଭାଲ୍ସ, ଆମର ଯୋଉ ରିଚୁଆଲ୍ସ ଅଛି, ଫେଷ୍ଟିଭାଲ୍ସ ଅଛି, କାଳ କାଳରୁ ଅଛି। ଯେମିତି ଆମର ପ୍ରଥମାଷ୍ଟମୀ କଥା ତ କହିଲି, ମାଣବସା ଗୁରୁବାର ସବୁ ଘରେ, ଆମର ଓଡ଼ିଆ ଘରେ ମାଣବସା ଗୁରୁବାରରେ ଲକ୍ଷ୍ମୀ ପୁରାଣଟି ପଢ଼ା ହୁଏ। ଲକ୍ଷ୍ମୀ ପୁରାଣର ସବୁଠୁ ବଡ଼ ଜିନିଷ ହେଲା କେମିତି ମା ଲକ୍ଷ୍ମୀଙ୍କୁ, ମାନେ ମା ଲକ୍ଷ୍ମୀଙ୍କ ସାଙ୍ଗରେ ଯାହା ହେଇଛି ସେଥିରେ, ସେଥିରୁ କ'ଣ ସନ୍ଦେଶଟା ଆସୁଛି ସମସ୍ତଙ୍କ ପାଖକୁ। ସେଥିରେ କୁହାଯାଉଛି ଯେ
ସ୍ତ୍ରୀ ଲୋକଙ୍କ ସହିତ ଲାଗିଲେ ତମେ ଯେଡ଼େ ବଡ଼ ଲୋକଟେ ହଉଥାଅ ନା କାହିଁକି, ମହାପ୍ରଭୁ ହେଇଥାନ୍ତା ନା କାହିଁକି, ତମେ ଦାଣ୍ଡକୁ ପଳାଯିବ।
ମହାପ୍ରଭୁଙ୍କୁ ବି କଷ୍ଟ ସହିବାକୁ ପଡିଥିଲା, ଯେହେତୁ ସେ ମା ଲକ୍ଷ୍ମୀଙ୍କର ଅପମାନ କରି ତାଙ୍କୁ ଘରୁ ବାହାର କଲେ। ଏକ ଦେଖନ୍ତୁ, ତା ଦେହରେ ଏଇଟା ବି ଅଛି, ସେ ଲକ୍ଷ୍ମୀ ଯେତେବେଳେ ଘର ଛାଡି ଗଲେ, ସେ କହିଲେ ତମେ ତମ ଗହଣା ଗାଣ୍ଠି ନିଅ, ମୋର ନବାର ବି ନାହିଁ, ମୁଁ ନିଜେ ନିଜ ହିସାବରେ ରହିପାରିବି, ମୁଁ ତମଠୁ। ଆଜିକା ଡେଟ୍ରେ ଆମେ ଆଲିମନି କଥା ଶୁଣୁଛେ, ସେ ସମୟରେ ମା ଲକ୍ଷ୍ମୀ କହିଲେ ମତେ କିଛି ଦରକାର ନାହିଁ, ମୁଁ ନିଜେ ନିଜକୁ ଇଣ୍ଡିପେଣ୍ଡେଣ୍ଟଲି ରଖିପାରିବି।
ସେଠି ପୁଣି କନଫିଡେନ୍ସରେ କହିକି ଆସୁଛନ୍ତି, ଯେବେ ତମକୁ ଖାଇବା ପିଇବାକୁ ମିଳିବନି, ଯେବେ ମୋ ପାଖକୁ ଆସିକି ହାତ ପତେଇବ, ସେଇ ଟାଇମରେ ମିଳିବ।
ସେଇଟା ଅଛି। ତାପରେ ସେଥିରେ ସେ ସୋସିଆଲ ଆୱାରନେସ୍ ବି କରେଇଛନ୍ତି ଯେ ସମସ୍ତେ ସମାନ। ଆଉ ଗୋଟେ ମାନେ ଏଇ ସବୁ ଭିତରେ ତାର ଯୋଉ ମେସେଜଟା ଗଲା, ତାର ଯୋଉ ସୁନ୍ଦର ସାରମର୍ମଟା ଯାଇଛି, ଲୋକମାନେ ଏଇଟା କାଳ କାଳରୁ ପଢିଛନ୍ତି। ପ୍ରାକ୍ଟିସ କେତେ ହେଇଛି ସେଇଟା କ୍ୱେଶ୍ଚିନ୍ ମାର୍କ ଧୀରେ ଧୀରେ, କାରଣ ଓଡ଼ିଶାର ବିଗତ 300-400 ବର୍ଷ ଭିତରେ ଓଡ଼ିଶାରେ ବହୁତ ଅଲଗା ପ୍ରକାର ବି ଚେଞ୍ଜେସ୍ ହେଇଥିଲା। ସେଇ ଦୃଷ୍ଟିରୁ ସେଇଟା ଲେଖା ବି ଯାଇଥିଲା ସେଇ ମହାପୁରାଣ, ସେ ଯୋଉ ପୁରାଣଟି। ତାପରେ ଜଗନ୍ନାଥ ସଂସ୍କୃତିରେ ଆପଣ ଦେଖିବେ ହେରା ପଞ୍ଚମୀ ଅଛି, ଆହୁରି ଆମର ନୀଳାଦ୍ରି ବିଜେ ଅଛି। ହେରା ପଞ୍ଚମୀରେ ବି ଆମେ ଦେଖୁଛେ ମା ଲକ୍ଷ୍ମୀଙ୍କୁ ଛାଡ଼ି ଦେଇକି ଯେହେତୁ ମହାପ୍ରଭୁ ଯାଇଛନ୍ତି ଭାଇ ଭଉଣୀଙ୍କ ସାଙ୍ଗରେ, କିଛି ଦିନ ପରେ ନ ଆସିଲାରୁ ଆଉ ସେ ମିଛ ମାନେ କହିଛନ୍ତି ମୁଁ ପଳେଇ ଆସିବି। ମା ଲକ୍ଷ୍ମୀ ଅପେକ୍ଷା କରିଛନ୍ତି, ଯେହେତୁ ନ ଆସିଲେ ଲକ୍ଷ୍ମୀ ରାଗିଲେ, ଟିକେ ରୁଷିଲେ, ମାନେ ଭାବିଲେ ଏତେ ଏତେ ଦିନ କାହିଁ ପଳେଇଲେ ବୋଲି। ତ ସିଏ କ'ଣ କଲେ, ସେ ଗଲେ ରାଗିକି ଗଲେ କି ତାଙ୍କ ରଥଟାକୁ ଭାଙ୍ଗିକି ଆସିବି। ଭାଙ୍ଗିକି ଯୋଉ ଆସିବେ କେମିତି, ତାପରେ ସେ ତାଙ୍କ ସାଙ୍ଗ, ତାଙ୍କ ସଖୀ ମା ବିମଳା ତାଙ୍କୁ ଗୋଟେ ସମ୍ମୋହନ ଜିନିଷଟା ଦଉଛନ୍ତି ଯେ ସେ ମୋହଚୂର୍ଣ୍ଣଟା ନେଲେ ସେ ମୋହଚୂର୍ଣ୍ଣ ଯୋଗୁଁ ଠାକୁରେ ପୁଣି ଜଲ୍ଦି ଫେରିକି ଆସିବେ।
ମୋହଚୂର୍ଣ୍ଣ
ମାନେ ଭାବନ୍ତୁ ଏଥିରେ ସିଷ୍ଟରହୁଡ, ମାନେ ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗକୁ ସାହାଯ୍ୟ କରୁଛି, ଆଉ ଗୋଟେ ସ୍ତ୍ରୀ ସେ ଉପେକ୍ଷିତ ଫିଲ୍ କରୁଛି ବୋଲି ସେ ଯାଉଛି ତାର ଭାଙ୍ଗିକି ଘରକୁ ଆସୁଛି। କିନ୍ତୁ ତାକୁ କଲା ପରେ ତାକୁ ନିଜକୁ ଖରାପ ବି ଲାଗୁଛି ଯେ ସେ ନିଜେ ଯୋଉ ପଟେ ବାଜା ଗାଜାରେ ସେ ଯାଇଥିଲେ, ସେ ଚୁପଚାପ ଆର ପଟେ ପଳେଇ ଆସୁଛନ୍ତି। ଯାହାହେଲେ ବି ସ୍ୱାମୀଙ୍କର ଟିକେ କ୍ଷତି କରିକି ଆସୁଛନ୍ତି ନା, ମାନେ ମିଛ ରାଗ ଏଇଟା, ସତ ରାଗ ନୁହେଁ। ତାପରେ ଆମେ ଦେଖୁଛେ ନୀଳାଦ୍ରି ବିଜେରେ ଠାକୁରେ ଆସୁଛନ୍ତି, ସେତେବେଳେ ମା ଲକ୍ଷ୍ମୀ ରାଗିଛନ୍ତି। ତାଙ୍କୁ ବୁଝେଇବା ପାଇଁ ସେ ସାଙ୍ଗେ ସାଙ୍ଗେ ଖୋଲୁନାହାନ୍ତି, ମାନେ ତାଙ୍କ ନିଜର ଷ୍ଟାଣ୍ଡଟା ସେ ରଖିଛନ୍ତି, ନା ନା ମତେ ତମେ ଏମିତି ଭୁଲ ମାନେ କଥା କହି ଯାଇଛ, ମିଛ କହିବନି, ଗଲାବେଳକୁ ଠିକରେ କହିବ, ଆଉ ଯେତିକି ଦିନ କହିଛ ସେତିକି ଦିନ ଯାଇକି ଆସିବ। ମାନେ ଏଇ ଯୋଉ ଜିନିଷଟା ଆଜିକା ଡେଟ୍ରେ ଭାବନ୍ତୁ ରିଲେସନସିପ୍ସରେ, ଗୋଟେ ମ୍ୟାରିଟାଲ ରିଲେସନସିପ୍ରେ ହଜବେଣ୍ଡ ଆଉ ୱାଇଫଙ୍କ ଭିତରେ ଟ୍ରଷ୍ଟ, ଟ୍ରଷ୍ଟଟା ଭାଙ୍ଗିବା କଥା ନୁହେଁ ୟା ଅନେଷ୍ଟି ରଖିବା କଥା। ସବୁ ହେଲେ ଗୋଟେ ଭଲ ସମ୍ପର୍କଟା ଯେମିତି ଭଲ ହେଇକି ରହିବ। ଆଉ ଘରେ ଆମେ ସମସ୍ତେ ଆଉ ସାଙ୍ଗମାନଙ୍କ ଭିତରେ ଯେମିତି କହିଲେ ଲକ୍ଷ୍ମୀ ଓ ବିମଳା ତାଙ୍କୁ ସାହାଯ୍ୟ କଲେ, ଝିଅମାନେ ଝିଅମାନଙ୍କୁ ଯଦି ସାହାଯ୍ୟ କରିବେ, ମାନେ ପରସ୍ପର ଭିତରେ ସାଙ୍ଗମାନଙ୍କ ଭିତର ଗୋଟେ ବଣ୍ଡିଙ୍ଗ, ହଜବେଣ୍ଡ ୱାଇଫର ରିଲେସନସିପ୍, ଏସବୁ ଆମେ ଦେଖୁଛେ ରିଚୁଆଲ୍ସରୁ। ଆଉ ପର୍ବ ଭିତରେ ତ ରଜ।
ଆମ ଆସନ୍ନ ପ୍ରାୟ ଆମେ ଏଇ ଅଧ୍ୟାୟଟି ଆମେ ରଜ ଉପଲକ୍ଷେ ମଧ୍ୟ ୟୁଟ୍ୟୁବରେ ଲାଇଭ୍ କରିବା।
ରଜ କହିଲା ପୂର୍ବରୁ ମୁଁ ଆଉ ଗୋଟେ ନିହାତି ମୋତେ ସେଇଟା ବହୁତ ଭଲ ଲାଗେ, ସାବିତ୍ରୀ ବ୍ରତ। ଏବେ ଜଷ୍ଟ କିଛି ଦିନ ତଳେ ଗଲା ସାବିତ୍ରୀ ବ୍ରତ।
ଜଷ୍ଟ ଗଲା।
ସେଇଟା ଯଦିଓ ପୁରାପୁରି ଓଡ଼ିଶାର ନିହାତି ନିଜସ୍ୱ ବ୍ରତ ନ ହେଇଥାଉ, ଆଉ ବି କିଛି ଜାଗାରେ ଭାରତର ସାବିତ୍ରୀ ବଟ ସାବିତ୍ରୀ ହିସାବରେ ପାଳନ କରାଯାଏ, କିନ୍ତୁ ସାବିତ୍ରୀ ବ୍ରତରେ ଦୁହିତା ଶବ୍ଦଟି ଆମେ ଓଡ଼ିଆର ପୁରା ଏକଦମ ପ୍ରଯୁଜ୍ୟ। କାହିଁକିନା ସାବିତ୍ରୀ ମା ସେଥିରେ ଦେଖନ୍ତୁ, ସାବିତ୍ରୀ ହେଲା ଗୋଟେ ମହା ମାନେ ଯେଉଁ ପୁରାଣର ଷ୍ଟୋରିରେ ସାବିତ୍ରୀଙ୍କର ସେ ସମୟରେ ନିଜର ଚଏସ୍ ଥିଲା କି ସେ କାହାକୁ ବାହା ହେଇପାରିବେ। ସେ ତାଙ୍କ ବାପା ଯାହା ପାଇଁ କହୁଥିଲେ, ସେ ସେଟା ନ କରି ତାଙ୍କର ଯୋଉଠି ଇଚ୍ଛା ହେଲା ସେ ତାଙ୍କ ବାପା ମାଆଙ୍କୁ ରାଜି କରି ସେଇଠି ବାହା ହେଲେ। ସେ ଦେଖିଲେନି ଯେ ସେ ଗୋଟେ ମହା ମାନେ ଗୋଟେ ଧନୀ ହେଇଛି କି କ'ଣ, ସେଗୁଡ଼ାକ ବି ସେ ଦେଖିଲେନି। ତାଙ୍କୁ ଠିକ୍ ଲାଗିଲେ ସତ୍ୟବାନ ସବୁ ହିସାବରେ ସେ ତାଙ୍କୁ ବାହା ହେଲେ। ବାହା ହେଲା ପରେ ବି ତାଙ୍କୁ ସେ ଯେମିତି ଯାହା ଦେଇ ଗଲେ, ତାପରେ ଆମେ ଏଇ ଗପଟି ଆମକୁ କହିବା ଦରକାର ନାହିଁ, କାରଣ ଓଡ଼ିଶାର ଘରେ ଘରେ ସମସ୍ତେ ଜାଣନ୍ତି। ମୁଁ ଖାଲି ତାର ସାରଟା କହିଦେବାକୁ ଚାହୁଁଛି। ସେ ଯମ ଯେତେବେଳେ ତାଙ୍କୁ ପଚାରିଲେ ତିନିଟା ବର କଥା, ପ୍ରଥମ ବର ସେ କାହା ପାଇଁ ମାଗିଲେ? ଶାଶୁ ଶ୍ୱଶୁରଙ୍କ ପାଇଁ। ନିଜ ସ୍ୱାମୀଙ୍କ ପାଇଁ ମାଗିନାହାନ୍ତି କି ବାପାଙ୍କ ପାଇଁ। କେଡ଼େ ବଡ଼ କଥା। ଦ୍ୱିତୀୟ ବାପା ମାଙ୍କ ପାଇଁ, ଆଉ ତୃତୀୟ ମାନେ ପାଇଁ। ତେଣୁ ସେଥିରେ ଦେଖନ୍ତୁ ତାଙ୍କର ଏଇ ଯୋଉ ଜିନିଷଟା, ଯଦି ଘରେ ଘରେ ଏଇ ଜିନିଷଟା ରହିଲା ସବୁ ଝିଅମାନଙ୍କ ଭିତରେ, ମାନେ ଦୁଇଟା ଯାକ ଘର ପାଇଁ ଆମେ ମନ କରି ଆମେ ଠିକରେ ରଖିବା, ତାହେଲେ ସବୁ ଘର ବି ବହୁତ ଭଲରେ ରହିବ। ଆଉ ଶେଷରେ ରଜ, ରଜଠୁ ଭଳି ବଡ଼ ପର୍ବ ପୃଥିବୀ ସାରା ଆପଣ ପାଇବେନି, ଯେଉଁଥିରେ କି ଆମେ ମଦର ଅର୍ଥ ମା ବସୁଧାଙ୍କର, ଆମେ ଭାବୁଛେ ମା ବସୁଧା ସେଇ ସମୟରେ ତାଙ୍କର ଫର୍ଟିଲିଟି ପିରିୟଡ଼ ରହୁଛି, ଆମେ ତାଙ୍କୁ ଚାଲିବାନି ବି ତାଙ୍କ ଉପରେ, ତାଙ୍କୁ କଷ୍ଟ ହେବ। କଦଳୀ ପାଟୁକା ପିନ୍ଧି ଝିଅମାନେ ଚାଲନ୍ତି ସେ ସମୟରେ। କିଛି ବି କର୍ଷଣ ମାନେ ଖୋଳିବା ଜିନିଷ, ମାନେ ମାଟି ତାଡ଼ିବା, ସେ ସମୟରେ କିଛି ସବୁ କାର୍ଯ୍ୟ, କୃଷି କାର୍ଯ୍ୟ, ସବୁ କାର୍ଯ୍ୟ ବନ୍ଦ ରଖାଯାଏ।
ନାଇଁ, ଯେମିତି ମୁଁ ସବୁବେଳେ କହେ କି ଆଜିକା ଓଡ଼ିଆ ଓମେନ୍ସ ଡେ କୁ ଗର୍ବର ସହିତ ପାଳନ କରୁଛି, ରାଜରାସ୍ତାରେ ପାଳନ କରୁଛି, କିନ୍ତୁ ରଜ ପର୍ବ ଦିନ ହଁ କ'ଣ ଗୋଟେ କରିବା, ଦିନ 10ଟା ଯାଏଁ ଶୋଇକି ରହିବା, ଅତି ବେଶୀରେ ମଟନ ଟିକେ ଖାଇଦେଇକି ପାଳନ କରୁଛି। ଆବଶ୍ୟକତା ରଜକୁ ବୁଝିବା, ରଜର ପାଳନର ମହତ୍ଵଟାକୁ ବୁଝିବା ଏବଂ ସେଇ ମହତ୍ଵର ସହିତ ତାକୁ ପାଳନ କରିବା। ତେବେ ଏଇ ପରିପ୍ରେକ୍ଷୀରେ ଅଧ୍ୟାୟଟି ଶେଷ କରିବା। ପ୍ରୀତାନୀ, ବହୁତ ଭଲ ଲାଗିଲା, ଆପଣ ସୁଦୂର ଆମେରିକାରୁ ଆସିଲେ, ଆମକୁ ବହୁତ ଭଲ ଲାଗିଲା। ଆମ ତରଫରୁ ଛୋଟିଆ ଉପହାରଟିଏ। ଧନ୍ୟବାଦ।
ବହୁତ ଧନ୍ୟବାଦ, ଆଉ ଥରେ ଧନ୍ୟବାଦ କଥାବାର୍ତ୍ତା ଟିମକୁ ମତେ ଏଇ ସୁଯୋଗ ଦେବା ପାଇଁ।
ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।